ଜୟ ଜଗନ୍ନାଥ। ଆମର ଦ୍ୱିତୀୟ ଅଧ୍ୟାୟ ଦକ୍ଷ ଯଜ୍ଞ ଆରମ୍ଭ ହେଉଛି। ଦକ୍ଷ ଯଜ୍ଞର ଯେଉଁ ପୃଷ୍ଠଭୂମି ତା ଆମର ପୂର୍ବ ଅଧ୍ୟାୟରେ ଆଲୋଚିତ ହେଇଛି। କାହିଁକି ଦକ୍ଷ ଯଜ୍ଞ ହେଲା, ଦକ୍ଷ ପ୍ରଜାପତିଙ୍କର ଯେଉଁ ଯଜ୍ଞ ଏବଂ ଯାହାକୁ ଶିବଙ୍କୁ ଡକା ନାହିଁ, ଯେଉଁଠି ଶିବ ନାହାନ୍ତି, ଯେଉଁଠି ମଙ୍ଗଳ ନାହାନ୍ତି, ତଥାପି କନ୍ୟା ଭାବରେ ସେ ଆସିଛନ୍ତି, ଅପମାନିତ ହେଇଛନ୍ତି, ନିଜର ଶରୀରକୁ ବିସର୍ଜନ ଦେଇଛନ୍ତି। ଯେଉଁ ଶରୀରଟା ରାମଙ୍କ ଆଗରେ ସୀତା ରୂପରେ ଉଭା ହେବା ବେଳେ ଯେତେବେଳେ ବନବାସରେ ରାମ ଥିଲେ, ସେକୁ ବିସର୍ଜନ ଦେବାର ସତୀଙ୍କର ଯେଉଁ ପ୍ରତିଜ୍ଞା ଥିଲା ତାହା କିଭଳି ଭାବରେ ଫଳବତୀ ହେଉଛି ତାହା ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ଆମର ବସନ୍ତ ବାବୁ ବର୍ତ୍ତମାନ ପାଲା ଆରମ୍ଭ କରୁଛନ୍ତି, ଶ୍ରୀ ବସନ୍ତ ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
କେଡ଼େ ଛନ୍ଦ ଜାଣେ ଲୋ ସହି ଇଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର
ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଟିକି ପିଲା ବୋଲି ଯାହାକୁ କହୁଛି,
ଟିକି ପିଲା ବୋଲି ଯାହାକୁ କହନ୍ତି,
ଚିରି ପକାଇଛି ବକାର ପାଟି, କେଡ଼େ ଛନ୍ଦ
ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ବ୍ରଜ କୌତୁକୀ ପଣ୍ଡିତ ଶୁଣିବେ ଦେଇ ମନ,
କେଡ଼େ ଛନ୍ଦ ଟିକି ପିଲାଟି,
ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନ।
ନନ୍ଦ ରାଜାର ଟିକି ପିଲାଟି।
ଦ୍ୱିତୀୟ ଭାଗର ପାଲା ଯାହା ବିବରଣୀ,
ନନ୍ଦ ରାଜାର
ବିଶେଷ କରିଣ ତାହା କହିବା ବଖାଣି।
ନନ୍ଦ ରାଜାର।
ରହ ରହ ରହ, ମୁଁ ତ ସଦାବେଳେ କହେ ବଡ଼ ଭାଇ, ପ୍ରଥମରୁ କହିଛି ସେ ମୋର ପାଲାର ପୃଷ୍ଠପୋଷକତା ମୋତେ ଦେଇଛନ୍ତି। ଦ୍ୱିତୀୟରେ କହନ୍ତି ଯେ ବ୍ରାହ୍ମଣଙ୍କଠୁ ବେଶୀ ବିଦ୍ୟା ଆଣି ହବନି, କିନ୍ତୁ ମୁଁ ଯେତେବେଳେ ଯାହା ଚାହିଁଛି ସେ ମୋତେ ଦେଇଛନ୍ତି। ତାଙ୍କର ସିଏ କେତେ ମୋତେ ଭଲ ପାଆନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ଏଇଟା ଅପ୍ରିୟ ସତ୍ୟ। କିନ୍ତୁ ସିଏ ଯୋଉ ମୋତେ ପ୍ରଶ୍ନ ପଚାରିଛନ୍ତି ସେ ଶ୍ଲୋକ ମୋତେ ସେ ନିଜେ ଲେଖିକି ଦେଇଛନ୍ତି। ମୋତେ ଦେଇକି ପୁଣି ପଚାରୁଛନ୍ତି। ଯଦି ପଚାରୁଛନ୍ତି ମୁଁ ତ ଉତ୍ତର ଦେବି। ହଉ, କିନ୍ତୁ ଇଏ ମୋତେ ଯୋଉ ସବୁ କହିଲେ ଏହା କେତେ ଦୂର ଯଥାର୍ଥ ମୁଁ କହିଥିଲି ସତୀଙ୍କି ମନ୍ଦର ସୂତା ବୋଲେ ପର୍ବତ ନନ୍ଦିନୀ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପର୍ବତ ନନ୍ଦିନୀ ହେଲେ।
ଦେଖିବା।
ଅଥାବମାନେନ ପିତୃପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହାଂ ତାଂ ଜନ୍ମାନି ଶୈଳବଧୂ ପ୍ରପେ। ତମେ ତ ଶ୍ଲୋକ ପାଳିଆଙ୍କୁ ଦେଇକି ପାଳି କରିକି ସମୟ ନଷ୍ଟ କରୁଛ। ମୁଁ କହିଦିଏ ଶ୍ଲୋକ ଗୁଡ଼ା ଗାଇବାକୁ ସମୟ ନାହିଁ। ର ତେଣୁ ମନ୍ଦର ସୂତା ବୋଲି କହିଥିଲି, ତମେ ସେଟାକୁ ସମାଲୋଚନା କଲ, କହିଲ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦର ସୂତା ହେଲେ, ପୂର୍ବରୁ କାହିଁ କହିଲେ ବାଇଆ ବାଇଆ, ମତେ ବାଇଆ ବୋଲି କହିଲେ। ଠିକ ଅଛି, କିନ୍ତୁ ଭାଇ ବଡ ଭାଇ ମନେ ରଖିବା କଥା, ନାଗାର୍ଜୁନ ସାଙ୍ଗରେ ଅର୍ଜୁନ ଯୁଦ୍ଧ କଲା, ନାଗାର୍ଜୁନ କେବେ ଆଗ ସର ମାରିନି। ଅର୍ଜୁନ ମାଇଲା ସର ଫଳ କଣ ହେଲା? ବବ୍ରୁବାହନ ସାଙ୍ଗରେ ଅର୍ଜୁନର ଯୁଦ୍ଧ ହେଲା, ବବ୍ରୁବାହନ କେବେ ଆଗ ମାରିନି, ଅର୍ଜୁନ ମାଇଲା ସର ଅବସ୍ଥା କଣ ହେଲା? ଲବକୁଶ ରାମ ସାଙ୍ଗରେ ଯୁଦ୍ଧ ହେଲା, ଲବକୁଶ କେବେ ଆଗ ମାରି ନାହାନ୍ତି, ରାମ ମାଇଲେ ଆଗେ, ଫଳ କଣ ହେଲା? ହନୁମାନଙ୍କୁ ରାମ ମାଇଲେ ବ୍ରହ୍ମସର, ହନୁମାନ କିଛି କରିନି, ରାମଙ୍କର ଫଳ ସ୍ୱରୂପ କଣ ହେଲା? ମତେ ଯେତେ ସମାଲୋଚନା କଲେ କଣ ହବ? ସମାଲୋଚନାର ସରବ୍ୟ ତମେ ହବ, ଏହା ନିଶ୍ଚିନ୍ତ। କହିଲ ଶିବଙ୍କର 5ଟା ମୁଣ୍ଡ ଜାଗାରେ ତମେ 6ଟା କଲ, ଠିକ ଅଛି, ମୁଁ ସମାଲୋଚନା କରିବିନି, ତମେ ଯାହା କହିଛ ମୁଁ ସମାଲୋଚନା କରିବିନି, ତମରି ଅସ୍ତ୍ର ତମକୁ ଫେରେଇ ଦେବି। କାହିଁକି ନା ତମେ ଯୋଉ ବ୍ରହ୍ମ ମନ୍ତ୍ରରେ ଦୀକ୍ଷିତ, ମୋ ସର ବି ସେଇ ବ୍ରହ୍ମ ମନ୍ତ୍ରରେ ଦୀକ୍ଷିତ। ତେଣୁ ତମେ ମନ୍ତ୍ର ପଢିବ ମତେ ମାରିବାକୁ, ମୁଁ ଫେରେଇବା ମନ୍ତ୍ର ପଢିବି, ତମର ଯାଇକି ବାଜିବ। ତମେ କହିଛ କୋଉ ମୁଣ୍ଡରେ ଗଙ୍ଗା ଅଛି, କୋଉ ମୁଣ୍ଡରେ ଚନ୍ଦ୍ର ଅଛି, କୋଉ ମୁଣ୍ଡରେ ମଦନକୁ ଦହନ କଲେ ତୃତୀୟ ନେତ୍ରରେ, ଏଇ କଥା ମତେ ପଚାରିଛ।
ହଉ ଚାଲୁ ଟିକେ।
ହଉ, ଦକ୍ଷ ଯଜ୍ଞ ଯାଉ, ସେଇଠିକି ପହଞ୍ଚୁ କହିବି ମୋ କଥା ତ ମୁଁ ଯୋଉଠି ଛାଡ଼ିଥିଲି ତମେ ସିଆଡ଼େ ଗଲନି।
ଜାଗା ମୁଣ୍ଡରେ।
ଆଚ୍ଛା, ଦେବତା ମାନଙ୍କ ଅଗ୍ରରେ ଗଣେଶ ପୂଜା ସର୍ବାଗ୍ରେ, ଏହା ସମସ୍ତେ କହୁଛନ୍ତି, ଶାସ୍ତ୍ର ବି ଲେଖିଛି, ଏହା ମିଥ୍ୟା ନୁହଁ। ଯଦି ଶିବ ପାର୍ବତୀଙ୍କ ବାହାଘର ବେଳେ ତାହେଲେ କୋଉ ଗଣେଶ ପୂଜା ପାଇଥିଲେ?
ଏଥିରୁ ସ୍ପଷ୍ଟ, ବହୁ ପୂର୍ବରୁ ଜଣିଏ ଗଣେଶ ଅଛି। ମୁଁ କହିଥିଲି ସିଦ୍ଧି ଗଣେଶ, ନିଧି ଗଣେଶ, ବିଦ୍ୟା ଗଣେଶ, ବୁଦ୍ଧି ଗଣେଶ। ଏ ହାତୀ ଶୁଣ୍ଡ ଯାଠି ଲାଗିଛି ସେ ହଉଛି ବିଦ୍ୟା ଗଣେଶ। ୟା ପୂର୍ବରୁ ଯୋଉ ଗଣେଶ ଥିଲା ସିଏ ହଉଛି ସିଦ୍ଧି ଗଣେଶ। ଲକ୍ଷ୍ମୀ ନୃସିଂହଙ୍କର ବାହାଘର ସିଏ ଦେଖିଛି, ଆଉ ସେଠି ବି ପୂଜା ପାଇଥିଲା, ଯାହାର ନାଁ ହଉଛି ବିନାୟକ।
ବିନାୟକ।
ବିଶେଷରେ ଯିଏ ସୃଷ୍ଟିର ପ୍ରଥମ ନାୟକ। ଆଚ୍ଛା। ତେଣୁ ମୁଁ ସିଆଡ଼େ କହିଥିଲି, ସମାଲୋଚନା କରିବାର ଅଧିକାର ମୁଁ କାହିଁକି ତମକୁ କଲା ଭଳିଆ ମୋତେ ଲାଗୁନି। ତେଣୁ ତମକୁ ତ ବଡ଼ ଆସନରେ ବସେଇଛି, ଛୋଟ ହେଇକି କେମିତି ତମକୁ ପୁଣି ତଳ ଆସନକୁ ଓହ୍ଲେଇବାକୁ ଚେଷ୍ଟା କରିବି, ଏହା ମୋ ଦ୍ୱାରା ସମ୍ଭବ ନୁହଁ। ତଥାପି ଶଙ୍କର ଭଗବାନ ଯାଇକି ପହଞ୍ଚିଲେ କୋଉଠି ନା ସୁଧର୍ମା ସଭାରେ। କିଏ ମୋ ନାଁକୁ ଧରିକି ତପସ୍ୟା କରୁଛି? ଓಂ ନମ ଶିବାୟ। କିଏ ଏ ମନ୍ତ୍ରର ଉତ୍ତର ମତେ ଦବ? ଏତିକି ବେଳେ ଭଗବାନ ଶଙ୍କରଙ୍କର ଯୋଗ ଭାଙ୍ଗି ଯାଇଛି, ସୁଧର୍ମା ସଭାରେ ପହଞ୍ଚି ଯାଇଛନ୍ତି। ତମେ ତ ମୋତେ ପଚାରିଛ, ମୁଁ ଉତ୍ତର ଦେବି। ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ପଚାର।
କଲା ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ହୟ ବସିଗଲା ଶାଶୁ କୋଳେ।
ଆହା ବସିଗଲା ଶାଶୁ କୋଳେ, ଆହା ବସିଗଲା ଶାଶୁ କୋଳେ।
ଶଳା ଆସି କରି ନମସ୍କାର କଲା, ବାପା ତମେ କେତେବେଳେ?
ବାପା ତୁମେ।
ର ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଗଲା ଶାଶୁ କୋଳେ, ଶଳା ଆସିକିରି ନମସ୍କାର କଲା, ବାପା ତମେ କେତେବେଳେ?
ବାପା ତୁମେ। ସେଇ ପୁରାଣରେ।
ଜୋଇଁ ଗଲା ଶ୍ୱଶୁର, ଏଇ ଦକ୍ଷ ଯଜ୍ଞ।
ସେଇ ପୁରାଣ।
ଜୋଇଁ ଗଲା ଶ୍ୱଶୁର ଘରକୁ, ଶାଶୁ କୋଳରେ ବସିଲା, ଶଳା ଆସିକିରି ନମସ୍କାର କଲା କାହାକୁ ନା ଭେଣେଇକି।
ଶଳା ଆସିକିରି। ଭେଣେଇକି।
ବାପା ତମେ କେତେବେଳେ? କହିଲା ବାପା ତମେ କେତେବେଳୁ ଆସିଲଣି?
ଭେଣେଇକି କହୁଛି ବାପା।
ଭେଣେଇକି କହିଲା ବାପା। ଏ ପ୍ରଶ୍ନଟି ମୋ ବଡ଼ ଭାଇ ଆସିଲେ କହିବେ। ଆଉ ଗଲା ତମରି ଠୁ ଶ୍ଲୋକ ଲେଖିକି ଯାଇଥିଲି, ଶମ୍ଭୁର ମୁଖ ପଶ୍ଚିମ, ସେ ଶ୍ଲୋକଟା ତମକୁ ଫେରେଇ ଦଉଛି ଅପାଲଟ। ପଶ୍ଚିମ ମୁଣ୍ଡରେ ଚନ୍ଦ୍ର ଅଛି, ପଶ୍ଚିମ ମୁଣ୍ଡରେ ଗଙ୍ଗା ଅଛି, ପଶ୍ଚିମ ମୁଣ୍ଡରେ ତୃତୀୟ ନେତ୍ର, ଯୋଉଥିରୁ ବ୍ରହ୍ମ ଅଗ୍ନି ବାହାରିଲେ, ଜଳିଗଲା କିଏ ନା ମଦନ।
ମଦନ।
ସେଇ ମୁଣ୍ଡର କାର୍ଯ୍ୟକଳାପ ସବୁ ତମେ ମତେ ଲେଖିକି ଦେଇଥିଲ, ମୁଁ ଆଉ ଶ୍ଲୋକଟା ପଢୁନି, ତମକୁ ପାଖକୁ ଫେରେଇ ଦେଲି।
କଥାରେ କଥାରେ।
ରହ, ଆଉ ଗୋଟେ କଥା।
କଣ?
ଏଠି ଆଜ୍ଞା କିଛି ନାହିଁ।
ନେଳି, ନେଳି।
ଭଗବାନ ଶଙ୍କର ବିଷ ପିଇଲେ। ତମେ ତ କହିଲ ପାଞ୍ଚଟା ଗୋଟେ ଆଞ୍ଜୁଳିରେ ପିଇଛନ୍ତି, ପାଞ୍ଚଟା ମୁହଁ ନୁହଁ ଗୋଟିଏ ମୁହଁରେ ପିଇଛନ୍ତି। ବିଷ ସେଇ ବାଟ ଦେଇକି ଗଲା। ଆପଣଙ୍କର ଯୋଉଠି ଷ୍ଟପେଜ ସେଟା ଗୋଟେ ହମ୍ପସ ହେଇଛି।
ନିଶ୍ଚିତ।
ହମ୍ପସ ହେଇଛି ବୋଲି ଗାଡ଼ି ଟିକେ ଅଟକୁଛି।
ରହିବ।
ଏଠି ତ ହମ୍ପସ ନାହିଁ।
ତାହେଲେ?
ଏଠି ତ କବାଟ ନାହିଁ।
ବିଷ?
ଏଠି ତ ଗେଟ୍ ନାହିଁ।
କିଛି ନାହିଁ।
ତାହେଲେ ବିଷ ଭଗବାନ ଶଙ୍କର ପିଇଲେ, ଇଏ ପେଟକୁ ନ ଯାଇ ତଣ୍ଟିରେ କାହିଁକି ରହିଲା ଭାଇନା କହିବ? ଏ ବ୍ରହ୍ମ ଅସ୍ତ୍ରକୁ ପରୀକ୍ଷା କରିଲି, ଜାଣିଥିବ ଏହା ଧ୍ରୁବ। ରହ, ଇଏ କଥାବସ୍ତୁଟିକି ତମେ କହିବ।
ଧୀରେ।
ଭଗବାନ ଶଙ୍କର ଯାଇକି ପହଞ୍ଚିଲେ ସୁଧର୍ମାରେ।
ସଭାରେ।
ଇଏ କିଏ ମୋ ନାଁକୁ ଜପ କରୁଛି? ଏତିକି ବେଳେ ଦେଖିଲେ ଯେ ବାଞ୍ଛାବଟ ମୂଳରେ, ଯୋଗରେ ଜାଣିଲେ ବାଞ୍ଛାବଟ ମୂଳରେ ତପସ୍ୟା କରୁଛନ୍ତି ମା ଦକ୍ଷ ରାଜଜେମା ସତୀ।
ଏଇ କଣ? ବାବା। ସତୀ।
ବ୍ରହ୍ମା ଆଜ୍ଞା ତିନି ଜଣ, ଜଣେ ବ୍ରହ୍ମା ନୁହଁ।
ତେବେ?
ବ୍ରହ୍ମା ତିନି ଜଣ।
କିଏ ସେ?
ଜଣେ ହଉଛି ଏକ ଚତୁର୍ମୁଖ ବ୍ରହ୍ମା।
ବ୍ରହ୍ମା।
ଜଣେ ହଉଛି ଦୁଇ ଦକ୍ଷ ବ୍ରହ୍ମା।
ଦୁଇ।
ଜଣେ ହଉଛି ତିନି ବିଶ୍ୱାମିତ୍ର।
କିଏ?
ଆଚ୍ଛା, ଆଚ୍ଛା।
ତୃତୀୟ ବ୍ରହ୍ମା। ଅଧା ଆକାଶରେ ଗୋଟା ସ୍ୱର୍ଗ କରିଥିଲେ।
ତିଆରି କରିଥିଲେ।
ଯାହା ଯାହା ବ୍ରହ୍ମାର ସୃଷ୍ଟି ତାହା ତାହା ବିଶ୍ୱାମିତ୍ରଙ୍କର ସୃଷ୍ଟି।
ବିପରୀତ ସବୁ।
ଗୋଟାଏ ଗାଈ 2 ଲିଟର କ୍ଷୀର ଦଉଛି, ବ୍ରହ୍ମା ସୃଷ୍ଟି କଲେ ଜର୍ସି ଗାଈ, କଲେ ଏଟା 10 ଲିଟର କ୍ଷୀର ଦବ।
କ୍ଷୀର ଦବ।
ଦେଶୀ ଧାନ ଆମେ କରୁଛେ, ବ୍ରହ୍ମା ତିଆରି କଲେ ହାଇବ୍ରିଡ ଧାନ। ଏଗୁଡ଼ା ହଉଛି ବିଶ୍ୱାମିତ୍ରଙ୍କ ସୃଷ୍ଟି। ତେଣୁ ଯାହା କରିଛନ୍ତି ବ୍ରହ୍ମା ତାହା କରିଛନ୍ତି ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ତେଣୁ ବିଶ୍ୱାମିତ୍ର ହଉଛନ୍ତି ତୃତୀୟ ବ୍ରହ୍ମା।
ଅଧା ସ୍ୱର୍ଗରେ।
ବ୍ରାହ୍ମଣ ଶାସ୍ତ୍ରରେ ଅଛି ଏହାର ପ୍ରମାଣ। ମୁଁ ସିଆଡ଼େ ଯାଉନି।
ଚାଲ।
ଯୋଗରେ ଜାଣିଲେ ବାଞ୍ଛାବଟ ମୂଳରେ ସତୀ ବସିକି ତପସ୍ୟା କରୁଛନ୍ତି।
ତପସ୍ୟା କରୁଛନ୍ତି।
ଏତିକି ବେଳେ ଶଙ୍କର ଭଗବାନ ମୁଣ୍ଡିଆ ମାରି ନାହାନ୍ତି କାହାକୁ ନା ଦକ୍ଷକୁ।
ହେଲା କଣ?
ଦକ୍ଷ କହିଛି, ଗୋଟେ ଚୌପତି ବୋଲୁଛି।
ହଁ।
କଲେ କରିତି କର୍ମା ତୁ ଦକ୍ଷ ବ୍ରହ୍ମାରେ ହୀନ କର୍ମା, କରିତ କର୍ମା ତୁ ଦକ୍ଷ ବ୍ରହ୍ମାରେ, ଆରେ କରିତ କର୍ମା ତୁ ଦକ୍ଷ ବ୍ରହ୍ମାରେ, ଆରେ ତୋ ପରି କନ୍ୟାର ପିତାର, ତୋ ପରି କନ୍ୟାର ପିତା ଧିକରେ ମୁଁ ଦକ୍ଷ ବ୍ରହ୍ମା, ଧିକରେ ମୁଁ, ଆରେ କରିତ କର୍ମାର
ଦକ୍ଷ ବ୍ରହ୍ମା
ଦକ୍ଷ ବ୍ରହ୍ମା ଧିକ୍କାର କଲା।
କାହିଁକି?
କଲା ମୁଁ ତୋ ଭଳିଆ ଗୋଟେ କନ୍ୟାର ପିତା।
ଆରେ ଆରେ ଆରେ।
ସତୀ।
ସତୀ କି କହୁଛନ୍ତି?
ମୁଁ ତୋ ଭଳି ଗୋଟାଏ ଝିଅର ବାପ, ମୋ ନିଜକୁ ମୁଁ ଧିକ୍କାର କରୁଛି।
ବାପା। ଧିକ୍କାର କରୁଛି।
କଣ ଧିକ୍କାର?
କାହିଁକି?
କଲା ସଂସାର ପୂଜେ ଯାହାରେ ଇଏ ବିଭ୍ରମେ ବସି ତାହାରେ।
ବିଭ୍ରମେ ବସି ତାହାରେ, ବିଭ୍ରମେ ବସି ତାହାରେ।
ସାର ବୁଝେ ଯାହାରେ ବିଭ୍ରମେ ବସେ
ତାହାରେ, ବିଭ୍ରମେ ବସେ ତାହାରେ, ବିଭ୍ରମେ ବସେ ତାହାରେ।
ଆରେ ମାତାଙ୍କୁ ହରିଲା ନିଜେ, ମାତାଙ୍କୁ ହରିଲା ନିଜେ, ହରେ ମଶାଣି ବାସ କର୍ମା, ମଶାଣି ବାସ ଗୋରୁ ମରାର ହେଲୁ ବାମାରେ ହୀନ କର୍ମା।
ଗୋରୁ ମରାର ହେଲୁ ବାମାରେ ହୀନ କର୍ମା।
କଲା ହେ ହର କ୍ଷମା କର, ବନ୍ଦୁଛି ତୁମ୍ଭ ପୟର,
ବନ୍ଦୁଛି ତୁମ ପୟର, ବନ୍ଦୁଛି ତୁମ ପୟର।
ଲେଖକ କିଏ? ମୋ ପିତା ସ୍ୱର୍ଗତ ଲିଙ୍ଗରାଜ ରାଉତ। କଣ କହିଲେ?
କହିଲେ।
କଲେ ବକିଦେଲି କେଇ ପଦ, ବକିଦେଲି କେଇ ଲିଙ୍ଗରାଜେ କର କ୍ଷମା, ଲିଙ୍ଗରାଜେ ଆରେ ଗୋରୁ ମରାର ହେଲୁ ବାମାରେ ହୀନ କର୍ମା,
ପଦ, କର କ୍ଷମା। ଗୋରୁ ମରାର ହେଲୁ ବାମାରେ ହୀନ କର୍ମା।
ମୁଁ ଏମିତି ଗୋଟେ କୋଳ ବଛା ଝିଅ, ସବୁଠୁ ସୁନ୍ଦରୀ, ସବୁଠୁ ସାନ ଝିଅ, ବାପା ମାଙ୍କର ଗେହ୍ଲି ଯିଏ, କାହିଁ କାହିଁ ଦେବତାକୁ ବାହା ଦେଇଥାନ୍ତି। କିନ୍ତୁ ଗୋଟାଏ ହଡ଼ା ଚଢା ଇଏ ଜଗତ ଯାହାକୁ ପୂଜା କରୁଛି ତାରି ଉପରେ ବସିକି ଏ ବିହାର କରୁଛି, ଜଗତ ଯାହାକୁ ମାନ୍ୟ ସମ୍ମାନ ଦଉଛି ଇଏ ତାରି ଉପରେ ଫୁଙ୍ଗୁଳା ଲଙ୍ଗଳା ହେଇକି ବସୁଛି।
ବୁଲୁଛି।
ତୁ ଗୋଟାଏ ମଶାଣି ବାସ କର୍ମା, ତାକୁ ତୁ ତୋ ଇଚ୍ଛାରେ ବରଣ କଲୁ, ମୋ ପିତା ପଣିଆକୁ ତୁ ଧିକ୍କାର କରୁଛି, ଆଜି ଧିକ୍ କରିଦେଲୁ ମତେ।
ସ୍ୱାମୀ ରୂପେ।
ଏଇ କଥା କହି ନିଜ ଝିଅକୁ ଧିକ୍କାର କରୁଛି ଦକ୍ଷ।
ଦକ୍ଷ।
ଭଗବାନ ଶଙ୍କର କାନରେ ବାଜିଲା।
ଏଇ କଥା।
ସଭାରୁ ଉଠିକି ପଳେଇ ଆସିଲେ ଭଗବାନ ଶଙ୍କର। ଯେତେବେଳେ ପଳେଇ ଆସିଛନ୍ତି, ସଭା ଭଗ୍ନ ହେଇଗଲା।
ହେଲା।
ଦକ୍ଷ ବ୍ରହ୍ମା ଡାକିଲେ କାହାକୁ ନା ନାରଦକୁ। କହିଲେ ନାରଦ, ଗୋଟାଏ ଯଜ୍ଞ ମୁଁ କରିବି।
ଯଜ୍ଞ।
ଏମିତି ଯଜ୍ଞ କରିବି ଆଜି ପର୍ଯ୍ୟନ୍ତ କେହି ସେ ଯଜ୍ଞ କରିନଥିବେ।
ତେବେ?
ନା କି ଯଜ୍ଞ? ନା ମୁଁ ଯୋଉ ଯଜ୍ଞ କରିବି ତୋର କିଛି ଜାଣିବା ଆବଶ୍ୟକ ନାହିଁ।
ତା ନାଁ କିଛି ଜାଣିବା?
ତିନି ପୁରରେ ପତ୍ର ବାଣ୍ଟିବା ଦାୟିତ୍ୱ ହଉଛି ତୋର।
ଠିକ ଅଛି।
ଯେତେ ଋଷି, ଦେବତା, ବ୍ରାହ୍ମଣ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ନର, ପିଶାଚ, ଚାରଣ, ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଦବୁ।
ଠିକ ଅଛି। ପତ୍ର ଦାୟିତ୍ୱ ମୋର।
କେବଳ ଗୋଟିଏ ଲୋକ ଆସିବନି।
ସେ ଲୋକ ଜଣକ କିଏ?
ମୋ ଜୁଆଇଁ ଶିବ।
ସେ ପୁରା ଜୁଆଇଁ ହେବେ, ସେ କେମିତି ଆସିବେନି?
ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ନର, ପିଶାଚ, ଚାରଣ, ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଦବୁ।
ଠିକ ଅଛି। ପତ୍ର ଦାୟିତ୍ୱ ମୋର।
କେବଳ ଗୋଟିଏ ଲୋକ ଆସିବନି।
ସେ ଲୋକ ଜଣକ କିଏ?
ମୋ ଜୁଆଇଁ ଶିବ।
ସେ ପୁରା ଜୁଆଇଁ ହେବେ, ସେ କେମିତି ଆସିବେନି?
ଜୁଆଇଁ ହେଲେ ମଧ୍ୟ ତାକୁ ନିମନ୍ତ୍ରଣ ନାହିଁ।
ଆଉ ସବୁଆଡେ ନିମନ୍ତ୍ରଣ।
ଶିବ ସତୀଙ୍କି ଛାଡି ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିଦେବୁ।
ଠିକ ଅଛି।
ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର 60 ଝିଅ, 60 ଝିଅରୁ ଇଏ 27 କନ୍ୟାକୁ ବାହା ହେଇଛନ୍ତି କିଏ ନା ଚନ୍ଦ୍ର।
ଚନ୍ଦ୍ର।
13 କନ୍ୟାକୁ ବାହା ହେଇଛନ୍ତି କଶ୍ୟପ।
କଶ୍ୟପ।
27, 13, 40।
40।
ଆଉ ବଳିଲେ 20।
20।
ଇଏ 20 କନ୍ୟା କିଏ 2, କିଏ 1, କିଏ 3 ଏମିତି ନେଇଛନ୍ତି।
ନେଇଗଲେ।
ତେବେ ଚନ୍ଦ୍ର ବାହା ହେଇଛନ୍ତି 27, ସେଇଆଡୁ ବଡ ଆଡୁ। ଯଦି 27 କନ୍ୟାକୁ ବାହା ହେଲେ, ସେମାନେ ବିଚାର କଲେ କପିଳାସ କନ୍ଦରରେ ଜୋଇଁ ଆଉ ସାନ ଭଉଣୀ ଅଛନ୍ତି।
ସେଇ କଣ? ଅଛନ୍ତି।
ଆମେ ସେଇ ବାଟ ଦେଇକି ଯିବା ଯେ ଗଲାବେଳେ ସତୀଙ୍କି ସାଙ୍ଗରେ ନେଇକି ଯିବା।
ଯିବା।
ହଉ। ଯଦି ଆମେ ଏକରେ କାହିଁକି ଯିବା, ସେଇ କରେ ବୁଲିକି ଯିବା, ସବୁ ଭଉଣୀ ଯାକ ସାଥୀ ହେଇକି ଯିବା।
ସବୁ ଭଉଣୀ ଯାକ ଗୋଟିଏ ଗାଡ଼ିରେ ଯିବା।
ତେଣୁ ଗୋଟିଏ ଭଉଣୀ ଗୋଟିଏ ବିରାଟ କାୟ ରଥକୁ ସଜ କରି ବାହାରିଲେ। ଯେତେବେଳେ ଯାଇକି କପିଳାସରେ ପହଞ୍ଚି ଗଲେ, ଭଗବାନ ଶଙ୍କର ଯୋଗରେ କଲେ ବାଶ୍ଚାରେଟ ଧ୍ୱଜ ଧକ ଧୃତ ଅଧିପତି କୁଦ୍ରେଡ଼ ଯଜା ନିର୍ଗତ ଗୋରାଢା ରୂଢ଼ ରୂଢ଼ ତରଂ ଗ୍ରେବେୟଂ ଭ୍ରାଡରଂ ଉଡୁଟି ଦ୍ରୁକୁ ନାରକାସ୍ତି ଦ୍ରୁକ୍ ତ୍ରିଜୁକୁ ଭେଡ଼ାଦାରଜିନ ସଚ୍ଛଦ ଶସ୍ୟାତ ଦମ୍ବୁ ମଦମ୍ବୁ ଆଳିଗଳରୁକ୍ ଦେବମୁ ଦେବ ମୃଢ଼।
ହେଲା କଣ? ଯୋଗରେ ଅଛନ୍ତି।
ସବୁ ଭଉଣୀମାନେ ଶିବଙ୍କ ପାଦରେ ବନ୍ଦନା କଲେ।
କଲେ।
ଯଦି କହିବା ଭଗବାନ ଶଙ୍କର କାହାକୁ ନମସ୍କାର ହୁଅନ୍ତିନି, ଇଏ ବଡ ଭଉଣୀ ମାନେ ଆଜ୍ଞା ନମସ୍କାର ହେଲେ କାହାକୁ ନା ଶିବଙ୍କୁ।
କଣ? ଶିବଙ୍କୁ।
ଭାଇନା ମୋର ଆସିଲେ କହିବେ ଯେ ବଡ ଭଉଣୀ ସ୍ତ୍ରୀରଠୁ ବଡ, ଏ ସାନ ଶଳାକୁ ସ୍ତ୍ରୀ ଉପର ବଡ ଶଳା ଯିଏ ସିଏ ସାନ ହେଇଥିବାରୁ ତାକୁ ମଧ୍ୟ ଜୁଆଇଁ ନମସ୍କାର ହଉଛି, କିନ୍ତୁ ସ୍ତ୍ରୀର ବଡ ଭଉଣୀ ସିଏ କେମିତି ଆସିକି ଶିବ ନମସ୍କାର ହେଲେ?
କେମିତି ନମସ୍କାର? ସିଏ ନମସ୍କାର ହେଲେ, ଭଉଣୀ।
ଏଟା ତ ଶାସ୍ତ୍ର ବିରୋଧୀ।
କେମିତି?
କିନ୍ତୁ ଆଜ୍ଞା ଯାହା ଶାସ୍ତ୍ର ବିରୋଧୀ ତାହା ଶିବଙ୍କ ପାଖରେ ସପକ୍ଷବାଦୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ଭଳିଆ ଲୋକ ସିଏ ବି ଭଗବାନ ଶିବଙ୍କୁ ନମସ୍କାର ହୁଅନ୍ତି ନାହିଁ। ଶିବ ନମସ୍କାର ହୁଅନ୍ତିନି, ବିଷ୍ଣୁ ନମସ୍କାର ହୁଅନ୍ତି, ଏହା ସତ୍ୟ। ତେଣୁ ସେଇ ନ୍ୟାୟରେ ଭଗବାନ ଶଙ୍କର ଯାହାକୁ ହାତ ଉଠେଇବେ ସେ ଜଳିଯିବ। ତେଣୁ ଦକ୍ଷ ବ୍ରହ୍ମାକୁ ଯଦି ହାତ ଉଠଉଛନ୍ତି, ଯଦି ନମସ୍କାର ହଉଛନ୍ତି, ଦକ୍ଷ ବ୍ରହ୍ମା ଜଳିଯିବେ, ଶାଶୁ ବିଧବା ହେବେ।
ସିଏ ମଧ୍ୟ। ସିଏ ଜଳିଯିବେ।
ଏ ନ୍ୟାୟରେ ଶିବ ବ୍ରହ୍ମାକୁ ଶ୍ୱଶୁରକୁ ନମସ୍କାର ହେଲେନି।
ହେଲେନି।
କିନ୍ତୁ ଦକ୍ଷ ବ୍ରହ୍ମା ଶିବ ଯାହା ଭୁଲ କରିଥିଲେ ଲୋକଲୋଚନକୁ ଆସିନଥିଲା, ଦକ୍ଷ ଆଉ ଗୋଟାଏ ବଡ ଭୁଲ କରିଦେଲା, ଶିବ ବିହୀନ ଯଜ୍ଞ।
ଯଜ୍ଞ।
ବାବା।
ଶିବବିହୀନ ଯଜ୍ଞ କଲେ। ଯାହା ହଉ, ଆଜି ଶିବବିହୀନ ଯଜ୍ଞ ହବ। ତ୍ରିପୁରବାସୀଙ୍କି ସମସ୍ତଙ୍କୁ ନିମନ୍ତ୍ରଣ ହେଇଗଲା, ଯଜ୍ଞ ହବ। ସବୁ ଭଉଣୀମାନେ ଆସିକି ପହଞ୍ଚିଲେ କପିଳାସରେ। ପଚାରିଲେ ଶଙ୍କରକୁ, କହିଲେ ମା, ଆମ ଭଉଣୀ ସତୀ କାହାନ୍ତି? ଭଗବାନ ଶଙ୍କର କହିଲେ, ଅନେକ ଦିନ ତଳେ କଲେ ବାଞ୍ଛା ବଟ ମୂଳେ ମହୋଦଧି କୂଳେ, ଭଗିନୀ ରାଣୀ ତୁମର, ଭଗିନୀ ରାଣୀ ତୁମର,
ଭଗିନୀ ରାଣୀ ତୁମର, ଭଗିନୀ ରାଣୀ ତୁମର,
ଭଗିନୀ ରାଣୀ ତପସ୍ୟାରେ ରତ କାହିଁକି ନିଶ୍ଚିନ୍ତ,
ତୁମର ତପସ୍ୟାରେ ରତ କାହିଁକି ନିଶ୍ଚିନ୍ତ,
ନ ମିଶିବେ ଶରୀର, ନ ମିଶିବେ ଶରୀର,
ନ ମିଶିବେ ଶରୀର, ନ ମିଶିବେ ଶରୀର।
ଭଗବାନ ଶଙ୍କର କହିଲେ, ଅନେକ ଦିନ ତଳୁ ତମ ଭଉଣୀ ସତୀ ଯାଇକି ବାଞ୍ଛା ବଟ ମୂଳରେ ବସିକି ତପସ୍ୟା କରୁଛନ୍ତି। ସେ ବାଞ୍ଛା ବଟ ମୂଳରେ ଅଛନ୍ତି ସତୀ, ତମେ ସେଇଠିକି ଯାଅ। କୁଆଡେ ଆସିଛ?
ପଚାରିବ।
ନା, ବାପା ଗୋଟେ ଯଜ୍ଞ କରୁଛନ୍ତି, ତମେ ସେ ଯଜ୍ଞକୁ ଯିବ।
ଯିବା ପାଇଁ। ଯିବ।
ସେତେବେଳେ ଯାଇ ଶିବବିହୀନ ଯଜ୍ଞ ପରିପ୍ରକାଶ ପାଇନି, ଦକ୍ଷ ଯଜ୍ଞ ବୋଲି ପରିପ୍ରକାଶ ହେଇଛି। ଶଙ୍କର ଭଗବାନ ବିଚାର କଲେ, ଯୋଗରେ ଜାଣିଲେ ମୋତେ ଅପମାନ ଦେବା ପାଇଁ ମୋ ଶ୍ୱଶୁର ଏଇ ଯଜ୍ଞର ଅୟମାରମ୍ଭ କରିଛନ୍ତି। ଯାହା ହଉ, ଯଦି ମନା କରୁଛି ଭୁଲ ହବ, ଯଦି ନାହିଁ କରୁଛି ତା ବି ଭୁଲ ହବ, ହଁ କରୁଛି ଯଦି ଭୁଲ ହବ। କଣ ଭୁଲ ହବ? ପାଞ୍ଚଟା ଜାଗାକୁ ଆଜ୍ଞା ବିନା ନିମନ୍ତ୍ରଣରେ ଯିବ, ଛଅଟା ଜାଗାକୁ ବିନା ନିମନ୍ତ୍ରଣରେ ଯିବନି। କୋଉ ପାଞ୍ଚ ଜାଗା? କଲେ ପିତ୍ରାଳୟ, ଚିତ୍ରାଳୟ, ଗୁରୁ ମନ୍ଦିର ମେବଚ ବିମଞ୍ଚ ନିମନ୍ତ୍ରୀ ଗତୁଆ ଇଏ ଷଡ଼େଚ ଦେବ ମନ୍ଦିର। ବାପ ଘରକୁ ଯିବ, ନିମନ୍ତ୍ରଣ ଦରକାର ନାହିଁ। ଝିଅ ଯିବ କେବଳ ଜୁଆଇଁ ନୁହଁ, ଝିଅ ଯିବ ବାପ ଘରକୁ, ନିମନ୍ତ୍ରଣ ଦରକାର ନାହିଁ।
ବାପ ଘରକୁ ଯିବ,
ପିତ୍ରାଳୟ, ଚିତ୍ରାଳୟ, ଚିତ୍ରାଳୟକୁ ଯିବ, ନିମନ୍ତ୍ରଣ ଦରକାର ନାହିଁ। ଗୁରୁଙ୍କ ଘରକୁ ଯିବ, ନିମନ୍ତ୍ରଣ ଦରକାର ନାହିଁ। ଦେବତା ମନ୍ଦିରକୁ ଯିବ, ନିମନ୍ତ୍ରଣ ଦରକାର ନାହିଁ। ମାମୁଁ ଘରକୁ ଯିବ, ନିମନ୍ତ୍ରଣ ଦରକାର ନାହିଁ। ନଥାଇକି ଯିବନି କୋଉଠିକି? କଲେ ବିବାହ ବ୍ରତେ ଗୀତା ଯଜ୍ଞେ ଗାୟନେ ବାୟନେ ତଥା ବିମଞ୍ଚ ନିମନ୍ତ୍ରୀ ନାସ୍ତି ଇଏ ଷଡ଼େଚ ଶ୍ୱଶୁରାଳୟ। ବିବାହ, କାହାର ବିବାହଘର ହଉଛି, ବିନା ନିମନ୍ତ୍ରଣରେ ସେଠିକି ଯିବନି। ବ୍ରତ ଘର ହଉଛି, ବିନା ନିମନ୍ତ୍ରଣରେ ଯିବନି। ବିବାହ ବ୍ରତେ ଗୀତା ଯଜ୍ଞ, କୋଉଠି ଗୀତା ଯଜ୍ଞ ହଉଛି ନିମନ୍ତ୍ରଣରେ ଯିବନି।
ଗୀତା ଯଜ୍ଞ
ଗାୟନେ ବାୟନେ ତଥା, ଏଠି ପାଲା ହଉଛି, ଯୋଉଠି ପାଲା ହଉ ବିନା ନିମନ୍ତ୍ରଣରେ କେହି ଯାଆନ୍ତିନି।
ନା ନା ନା।
କହିଲେ ଷଢ଼େଚ ଶ୍ୱଶୁରାଳୟ, ଶ୍ୱଶୁର ଘରକୁ ଜୋଇଁ ଯିବ, ବିନା ନିମନ୍ତ୍ରଣରେ ଯିବନି।
ଆଉ
ଶିବ ବିଚାର କଲେ, ମୋ ପାଖକୁ ତ ନିମନ୍ତ୍ରଣ ହେଇନି, ଆରେ ମୋ ସ୍ତ୍ରୀ ଯେତେବେଳେ ଯାଉଛି ଏଇଟା ନିମନ୍ତ୍ରଣ ସାଙ୍ଗରେ ନିହାତି ଜଡ଼ିତ, ତେଣୁ ମୋତେ ନିମନ୍ତ୍ରଣ ନାହିଁ ମାନେ ମୁଁ ଯିବା ଯାହା, ମୋ ସ୍ତ୍ରୀ ସେ ଯିବା ସେଇଆ। ବାପ ଘର ହେଲେ ମଧ୍ୟ ଭଉଣୀ ମାନେ ବୁଝିଲେନି, କହିଲେ ଆମେ ଯାଉଛୁ ସତୀକି ନେଇକି ସାଙ୍ଗରେ ଯିବୁ। ସବୁ ଭଉଣୀ ମାନେ ଯାଇକି ପହଞ୍ଚିଲେ, ଦେଖିଲା ବେଳକୁ ସତୀ ଗୋଟେ କାଙ୍ଗାଳୁଣୀ ବେଶ, ଅନେକ ଦିନ ତଳୁ ତପସ୍ୟା, ଇଏ ଚମଡ଼ା ଯାହା ପିନ୍ଧିଥିଲେ ସିଏ ସବୁ ମିଳେଇ ମାଳେଇ ଗଲାଣି, ଚିରି ଚାରି ଖଣ୍ଡ ବିଖଣ୍ଡିତ ହେଇଗଲାଣି। ଭଉଣୀ ମାନେ ତାକୁ ସବୁ ସଜ ଦେଇଦେଲେ, ଯୋଗକୁ ଭାଙ୍ଗିଦେଲେ, ସବୁ ସଜ ଦେଇଦେଲେ, ଆୟ ଅଳଙ୍କାର ଦେଇଦେଲେ। ଏ ସତୀ ସବୁ ଯାକ ପିନ୍ଧି ସାରିଲା ପରେ ସବୁ ଭଉଣୀ ମାନଙ୍କୁ ନେଇକି ବାପ ଘରକୁ ଗଲେ। ଶିବ ଯୋଗରେ ଜାଣିଲେ ସତୀ ମୋ ପୁଣି ଗୋଟେ ଭୁଲ କରିଥିଲା ପ୍ରଥମରୁ, ଯୋଉ ଭୁଲ କରିଥିଲା ବ୍ରହ୍ମରେ ପରୀକ୍ଷା କରିବାକୁ ଯାଇକି, ଆଜି ପୁଣି ଆଉ ଗୋଟାଏ ଭୁଲ କଲା, ମତେ ନ ପଚାରିକି ଗଲା
ଭଉଣୀଙ୍କ ସାଥିରେ ବାପ ଘରକୁ ଯଜ୍ଞ ଦେଖିବା ପାଇଁ।
ତେଣୁ ବର୍ତ୍ତମାନ ଫଳ ଭଲ ହବନି। ଗୋଟେ ଜଟାକୁ ଭିଡି ଦେଲେ, ମୁଣ୍ଡରେ ଯୋଉ ଜଟା ଥିଲା ଗୋଟେ ଜଟାକୁ ଝିଙ୍କିକି ଉପାଡ଼ି ଦେଲେ, କହିଲେ ଏଟା ବୀରଭଦ୍ର ହେଇଯା। କହିଲେ ବୀରଭଦ୍ର, ମୋ ଶ୍ୱଶୁର ଗୋଟେ ଯଜ୍ଞ କରୁଛନ୍ତି, ଶିବ ବିହୀନ ଯଜ୍ଞ, ତମେ ଆକାଶରେ ରହିବ, ଯଦି ମୋ ସ୍ତ୍ରୀ ପ୍ରତି କିଛି ଅବିଚାର ହେଲା ମୋ ଶ୍ୱଶୁର ବୋଲି ଅପରାଧ କରିବନି, ମୁଣ୍ଡଟାକୁ ମୋଡ଼ିକି ଫୋପାଡ଼ି ଦବ। ଡାକିଲେ ନନ୍ଦୀ ଭୃଙ୍ଗି, କି କହିଲେ ନନ୍ଦୀ, ଏ ପୃଥିବୀରେ ଯେତେ ସାଉଣ୍ଡ ଅଛି, ମାଇକ୍ ଲାଇଟ୍ ଜେନେରେଟର ଯେତେ ଯାହା ସବୁଠୁ ଭଲ ସାଉଣ୍ଡ ହଉଛି ନନ୍ଦୀ।
ଅଛି, ବିଘ୍ନ ଘଟିଲା
ନନ୍ଦୀକି ଏଇଥିପାଇଁ ନନ୍ଦୀ ଘୋଷ ରଥରେ ରଖା ହେଇଛି। ନନ୍ଦୀ ବେକ ପାଖରେ ଆଜ୍ଞା ଅନିକିଳି, ରଥର ଅନିକିଳି, ହଁ ରଥର ଅନିକିଳି, ଏ ଅନିକିଳି ବେକରେ ବାଜିଲେ ତା ତଣ୍ଟିକି କାଟେ, ତେଣୁ ନନ୍ଦୀ ଗର୍ଜନ କରେ। ନନ୍ଦୀର ଘୋଷ ହେତୁ ସେ ରଥର ନାଁ ହଉଛି ନନ୍ଦୀ
ଘୋଷ।
କହିଲେ ନନ୍ଦୀ, ତୁ ଆକାଶରେ ରହିବୁ, ମୋ ସ୍ତ୍ରୀ ପ୍ରତି ଅବିଚାର ହେଲେ ଗୋଟେ ଗର୍ଜନ କରିବୁ, ମୁଁ ସେ ଗର୍ଜନ ଶୁଣିକି ଯିବି, ଯାହା ତେଣିକି ଫଳ ଭଗବାନ ଶଙ୍କର ସମସ୍ତିକି ପଠେଇ ଦେଲା ପରେ ନିଜେ ଧୈର୍ଯ୍ୟ ଧରିକି ରହିପାରିଲେନି।
ମତେ ଏମିତି ଶୁଭିବ ସେ ଗର୍ଜନ।
ସତୀ ଭଉଣୀ ମାନେ ଯାଇକି ଯଜ୍ଞର ଦ୍ୱାର ମୁହଁରେ ଯେତେବେଳେ ପହଞ୍ଚିଗଲେ ଦେଖିଦେଇଛି କି ନା ଦକ୍ଷ ଏତିକି ବେଳକୁ ବିଚାର ପଡିଛି, ପ୍ରଥମ ଆହୁତି କାହାକୁ
ପହଞ୍ଚିଗଲେ। କାହାକୁ ଦିଆହବ ପ୍ରଥମ ଆହୁତି?
ଇଏ ନାରଦ ପାଖରେ ଥିଲେ, ଦକ୍ଷକୁ କହିଲେ, କହିଲେ ଗୋଟେ କାମ କର, ସମୟ ତ ଆଉ ନାହିଁ, କହିଲେ ଗୋଟେ କାମ କର, ଇଏ ପ୍ରଥମ ଆହୁତି ଇଏ ସର୍ବସମା ପୃଥିବୀକି ଦବା।
ପୃଥିବୀକି ଦବା ହବନି।
ଇନ୍ଦ୍ର କହିଲା ସେଇଟା କେମିତି ହବ?
ହବନି।
ଆଉ ଆହୁତି ପୃଥିବୀ କାହିଁକି ଦବା? ନା ଇଏ ସମସ୍ତିକି ଧାରଣ କରିଛି, ୟାର ଉପରେ ସବୁ ଅଛି। ନା ରେ ପୃଥିବୀ କି ଇଏ ଧାରଣ କରିଛି, ତାକୁ କାହିଁକି ନ ଦବା?
ଇଏ ତାହେଲେ
କହିଲେ ସର୍ବଶକ୍ତିମୟ ଅନନ୍ତ ଯାର ଇଏ ଅନ୍ତ ତ ନାହିଁ, ହରେ ଚତୁର୍ଦଶ ବିଶ୍ୱ ପୃଷ୍ଠରେ ଯେହୁ ଅଛଇ ବହି। କହିଲେ ଇଏ ଚତୁର୍ଦଶ ବିଶ୍ୱକୁ ଯିଏ ଧାରଣ କରିଛି, ବଳରାମ ଦାସ ଯାହାକୁ କହିଲେ ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ତେଣୁ ଯୋଉ ଅନନ୍ତ ପୃଥିବୀକି ଧାରଣ କରିଛି ତାକୁ ଦବା ପ୍ରଥମ ଯେତେବେଳେ ଅନନ୍ତକୁ ଧାରଣ ଆହୁତି ଦବାକୁ କଥା ହେଇଗଲା, ନାରଦ କହିଲେ ଏଇଟା ଅନ୍ୟାୟ ହଉଛି।
ତାଙ୍କୁ ଦବା, ଆହୁତି।
ନା କଣ ଅନ୍ୟାୟ? ନା ଅନନ୍ତକୁ ପରା ଭଗବାନ ଶଙ୍କର ଧାରଣ କରିଛନ୍ତି, କଣ୍ଠେଶ ଯସ୍ୟ ଅନନ୍ତ, କଣ୍ଠରେ ଅନନ୍ତ ରାଗ ଅଛି, ତେଣୁ ଶିବକୁ ଅନନ୍ତକୁ ଆହୁତି ଦିଆଯାଇପାରିବ।
ତାଙ୍କୁ ଦବାନି।
ଯେତେବେଳେ ନାରଦ କହିଲେ ଅନନ୍ତକୁ ଆହୁତି ଦିଆଯାଇପାରିବନି, ତାକୁ ଧାରଣ କରିଛନ୍ତି ଶିବ, ଇନ୍ଦ୍ର ତ ଆଉ ଏତେ ବେପାର ବୁଝି ନାହାନ୍ତି। ଇନ୍ଦ୍ର କହିଲେ ଯଦି ଏତେ ଅଘଟଣ ହଉଛି, ତାହେଲେ ଯୋଉ ଶିବ ଜଗତର ବନ୍ଦୀୟ, ଯୋଉ ଶିବ ଜଗତର ଆଦ୍ୟ, ପ୍ରଥମ ଆହୁତିଟା ତାଙ୍କୁ ହିଁ ଦିଆଯାଉ।
ଦିଆଯାଉ।
ତ ଶିବ ବିହୀନ ଯଜ୍ଞ କରୁଛି, ସତୀ ଆସିକି ଦୁଆର ମୁହଁରେ ଛିଡା ହେଇଛି। ଶିବକୁ ଯେତେବେଳେ ପ୍ରଥମ ଆହୁତି ଦବାକୁ କଥା ଦେଇଦେଲେ ଇନ୍ଦ୍ର, ଦକ୍ଷ ଥୋଇଦେଲା କଣ ନା ଶୁଭ ଆହୁତି କାହାକୁ ଦିଆ ହେଇପାରିବନି।
ଦକ୍ଷ ଶୁଣିଲେ, ଶୁଭ ପାରିବନି।
ସମୟ ତ ହେଇଗଲାଣି, ବାଣୀକି ବିଶ୍ରାମ ଦବା। ଥକାମ ନ ଚାଲ ଯିବା ଚକା ନୟନ
ଦେଖିବା, ଚକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଶଙ୍ଖନା ଭୀମଣ୍ଡଳରେ ବେନିନେ ତ୍ରପଖାଳିବା।
ଚାଲ ଯିବା, ଚକା ନୟନ ଦେଖିବା।
ଶୁଣୁଥିଲେ ପଣ୍ଡିତ ମୋର ବିସୁତ ଦେଇ,
ମନ ଚାଲ ଯିବା,
ଯାହା ଯାହା ନ୍ୟାୟମାନ ଗଲି ଏଠି କହି, ବଡ଼ ଭାଇ ଏହିଠାରୁ ଆସିଣ କହିବେ, ଦ୍ୱିତୀୟ ପର୍ଯ୍ୟାୟକୁ ଯେ ସମାପ୍ତ କରିବେ, ଯେତେ ଅଗଣିତ ଶ୍ରୋତା ଶ୍ରୋତୀ ମୋର ରହି ଶୁଣୁଥିଲେ ଦକ୍ଷ ଯଜ୍ଞ ମନ ସ୍ଥିର ଦେଇ, ସ୍ୱାମୀଙ୍କ ମଙ୍ଗଳ ବାଞ୍ଛିବେ ପ୍ରଭୁ ନାରାୟଣ, ସ୍ୱାମୀଙ୍କର ନାରାୟଣ କରିବେ ମଙ୍ଗଳ ବର୍ଦ୍ଧନ। ଥକା ମନ ଚାଲ ଚକା ନୟନ।
ମୁଁ ବସନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛି, ସେ ଦକ୍ଷ ଯଜ୍ଞ ପାଖରେ ଆମକୁ ପହଞ୍ଚନ୍ତି, କିନ୍ତୁ ଦକ୍ଷ ଯଜ୍ଞ କେମିତି ଭାଙ୍ଗିଲା, କାହିଁକି ଭାଙ୍ଗିଲା, ତାପରେ କ'ଣ ହେଲା, ଏ ସବୁର ବଳିଷ୍ଠ ଭାଗଟା ପଡ଼ିବ ନିଶିକାନ୍ତ ପାଖରେ, ତାକୁ ଆମେ ଦେଖିବା। ଜୟ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଦକ୍ଷ ଯଜ୍ଞର ପ୍ରାନ୍ତ ଭାଗରେ ଆମେ ଆସି ପହଞ୍ଚିଛେ, ଶେଷ ହେବ ଏବଂ ଏ ଦାୟିତ୍ୱ ଆମେ ଦେଇଛେ ପ୍ରବୀଣ ପାଲାଗାର ନିଶିକାନ୍ତ ପଣ୍ଡା ବାବୁଙ୍କୁ। ଜୟ ଜଗନ୍ନାଥ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ବୃତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗ୍ବାଦିନୀ ମା ବୀଣାପାଣିଙ୍କ ଚରଣ ବୃତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସର୍ବବିଧ ମଙ୍ଗଳ କରନ୍ତୁ ଜଗନ୍ନାଥ, ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ମନା ହୁରି ଏକବାର ହରି ହରି ବୋଲ। ଗୌରୀ ପାତୁ ଯଶ କୁଚ କଟି ଚଟେଇ ନାସାଗିର ତୁତୁକେଇ। ନାସା ମୌକ୍ତିକଂ ଆନନଂ କଚଚୟା ଯସ୍ୟ କଟାକ୍ଷ ଛଟା। ଗଙ୍ଗାବତ ଗଜ ଗଣ୍ଡବତ ଗଗନବତ ଗାଙ୍ଗେୟବତ ଗେୟବତ। ଜମ୍ବୁବତ ଜଳବିନ୍ଦୁବତ ଜଳଦବତ ଜମ୍ଭାଲବତ ଜାଲବତ।
ବାବୁରେ।
ଆଜ୍ଞା।
ପ୍ରଥମ ଥାକରେ ଗୋଟିଏ ଶ୍ଲୋକ ଗାଇଥିଲି ଶଙ୍କରଙ୍କର ଉଦ୍ଦେଶ୍ୟରେ, ପାଞ୍ଚଟି ଉପମା ଥିଲା।
ଆଜ୍ଞା।
ଏ ଥାକରେ ଗୋଟିଏ ଶ୍ଲୋକ ଗାଇଛି ଶଙ୍କରଙ୍କର ବାମ ଉଦ୍ଦେଶ୍ୟରେ ବା ପାର୍ବତୀଙ୍କର ଉଦ୍ଦେଶ୍ୟରେ, 10ଟା ଉପମା ଅଛି।
10ଟା।
ତାକୁ ବୁଝେଇବା ପାଇଁ ସମୟ ନାହିଁ। ଏଇ ଯେଉଁ ବିଶ୍ୱବନ୍ଦନୀୟା ମା ଶକ୍ତି ସ୍ୱରୂପିଣୀ ଗୌରୀ, ଆଜି ଯାହାଙ୍କର ଯୋଗାରୂଢ଼ରେ ମହାସମାଧି ହବ, ସେ ଦେବୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଗୋଟିଏ ପଦ ଗାଇବି ଆପଣମାନଙ୍କର ଗଣକବି ବୈଷ୍ଣବ ପାଣିକର।
ହଉ ହଉ ହଉ।
ଦୌଡ଼ିକି ଧରି ପାରିବୁ ରେ ମନ ଗଉଡୁଣି ମାଡ଼ ଖିଆକୁ,
ଦୌଡ଼ିକି ଧରି ଖିଆକୁ ରେ ଭଲା ଗଉଡୁଣି ମାଡ଼ ଖିଆକୁ।
ଇଏ ଦୌଡ଼ିକି ଧରି ପାରିବୁ ରେ ମନ ଗଉଡୁଣି ମାଡ଼
ଖିଆକୁ, ଗଉଡୁଣି ମାଡ଼ ଖିଆକୁ ରେ ଭଲା ଗଉଡୁଣି ମାଡ଼ ଖିଆକୁ।
ଆରେ ଲଉଡ଼ିରେ ବଢା ଭାଙ୍ଗିବାରୁ ଗୋପୀ,
ଲଉଡ଼ିରେ ବଢା ଭାଙ୍ଗିବାରୁ ଗୋପୀ
ଦେଇଥିଲେ ଗାଲେ ଚିଆକୁ, ଦୌଡ଼ିକି ଧରି ପାରିବୁ ରେ ମନ
ଗଉଡୁଣି ମାଡ଼ ଖିଆକୁ।
ଇଏ ଲେଉଟି ସେ ଯୋଗେ ଗୋପକୁ ନଇଲା,
ଉଠି ସେ ଜଗେ ଗୋପକୁ ନଇଲା,
ସେହି ଦିନୁ ମୁହଁ କଳା ପଡ଼ିଗଲା,
ସେହି ଦିନୁ ମୁହଁ କଳା ପଡ଼ିଗଲା।
ବାକି ରଖିଥିଲା ତାହାଙ୍କ କଉଡ଼ି,
ବାକି ରଖିଥିଲା ତାହାଙ୍କ କଉଡ଼ି,
ଲୋଡ଼ିବ ବୋଲି କଜିଆକୁ, ଦୌଡ଼ିକି ଧରି ପାରିବୁ ରେ ମନ
ଗଉଡୁଣି ମାଡ଼ ଖିଆକୁ।
ହଉ ଗୁଣୀଗଣ ଭୂଷଣ ମୋ ଶୁଣୁଥିବେ ବସି,
ଦୌଡ଼ିକି ଧରି ପାରିବୁ ରେ ମନ।
ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବ୍ରହ୍ମ ରାଶି,
ଦୌଡ଼ିକି ଧରି ପାରିବୁ ରେ ମନ।
ଇଏ ରହିବା ଠାବରୁ ଯାହା ନ୍ୟାୟ ଆଲୋଚନା,
ଦୌଡ଼ିକି ଧରି ପାରିବୁ ରେ ମନ।
ଆଜ୍ଞା ମଣ୍ଡିତ ସଭାରେ ପଣ୍ଡା କରିବ ତର୍ଜମା,
ଦୌଡ଼ିକି ଧରି ପାରିବୁ ରେ ମନ।
ଜୈବ ଯୋଗେ ବସନ୍ତ ବାବୁ ଯାହା ପାଲା କାରବାର,
ଦୌଡ଼ିକି ଧରି ପାରିବୁ ରେ ମନ।
ଏ କହିବାକୁ ମୁଖ୍ୟ ଲଜ୍ଜା ଆସୁଅଛି ମୋର,
ଦୌଡ଼ିକି ଧରି ପାରିବୁ ରେ ମନ।
ୟା ନା ପାଲା ପୁଅ।
ଆଜ୍ଞା।
ଏମିତି ପାଲା ଗାଆନ୍ତି?
ନା।
ଅଯଥା କଥାରେ ସମୟ ନେଇ ମୁଖ୍ୟ ବିଷୟକୁ ପଛକୁ ପକେଇଦବା, ଏଇଟା କେତେ ଦୂର ଠିକ? ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଆଉ କିଛି କହିବିନି।
ନାଇଁ।
ମହାଶୟ କହିଲେ ସାନ ଭାଇ ହିସାବରେ ମୁଁ କଟୁ ସମାଲୋଚନା କଲି। ମୁଁ ଆଜି ସମାଲୋଚନା ନ କଲେ ସେ ଶିଖିବ କୋଉଠୁ? ମୋ ସମାଲୋଚନା ହିଁ ତା ପାଇଁ ଅସ୍ତ୍ର, ତା ଶିଖିବାର ବାଟ। ମୁଁ ତାକୁ ଯେତେ ସମାଲୋଚନା କରିବି ସେ ସେତେ ଶିଖିବା ପାଇଁ ଆଗ୍ରହୀ।
ଜାଣିବେ ନା ଆଉ।
ତେଣୁକରି ମୋ ସମାଲୋଚନା ତା ପାଇଁ ଚନ୍ଦନ ଆଜ୍ଞା।
ଆଜ୍ଞା।
ଏଇଟା ଅଭିଶାପ ନୁହଁ, ତା ପାଇଁ ଆଶୀର୍ବାଦ। ମୋ ବିଚାରକ ମଣ୍ଡଳୀ, ଯେତେବେଳେ ଦକ୍ଷ ଅପମାନିତ ହେଇଗଲେ, କଥାବସ୍ତୁ କେମିତି ଗାଆନ୍ତି ଶୁଣ। କୁଆଡୁ ନେଇକି ବାଇଆଙ୍କ ଭଳି ଇଆଡୁ ସିଆଡୁ କଣ ଏମିତି ଗାଉଛୁ? ଯେତେବେଳେ ଦକ୍ଷ ଅପମାନିତ ହେଇଗଲେ, କଣ କଲେ ଦକ୍ଷ?
କଣ?
କ୍ରୋଧେ ହୋଇ ଜର ଜର ମନ୍ତ୍ର ବାରି ଧରି କର,
ସେ ମନ୍ତ୍ର ବାରି ଧରି କର,
ବୋଇଲେ ରେ ଦୁରାଚାର ଦେବ ଅଧମ,
ବୋଇଲେ ରେ ଦୁରାଚାର ଦେବ ଅଧମ।
କ୍ରୋଧରେ ରାଗିଗଲେ ଦକ୍ଷ, କହିଲେ ରେ ଶିବ, ତୁ ଦେବତା ମାନଙ୍କର ମଧ୍ୟରେ ହଉଛି ଅଧମ, ତୁ ହଉଛୁ ନୀଚ, ଘେନ ଅଭିଶାପ୍ୟ ମୋର, ଯଜ୍ଞେ ହର ବିଭାଗ ତୋର,
ତୁ ଅଧମ,
ହେ ଯଜ୍ଞେ ହର ବିଭାଗ ତୋର,
ଆଜୁ ହୋଇଲା ବର୍ଜନ ନିନ୍ଦିତ କର୍ମ, ଆଜୁ ହୋଇଲା ବର୍ଜନ
ନିନ୍ଦିତ କର୍ମ,
କହିତେ ଦିଲେ ଯଜ୍ଞ ସ୍ଥଳ,
କହିତେ ଦିଲେ ଯଜ୍ଞ ସ୍ଥଳ,
ଚକିତ ହୋଇଲେ ସର୍ବ ବିବୁଧ କୁଳ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ।
ଆଜ୍ଞା।
କର ମହୋଦୟ ବିଦ୍ୟମାନ। ବିଚାର କରାଯାଉ ନ୍ୟାୟ କୋଉଠି ଅଛି।
ନ୍ୟାୟ କୋଉଠି?
ଯେତେବେଳେ ଦକ୍ଷ ଶିବଙ୍କର ଅପମାନ ସହିପାରିଲେନି, ହାତରେ ମନ୍ତ୍ରବାରୀ ଧରି ଅଭିଶାପ ଦେଲେ, କହିଲେ ଶିବ, ତତେ ମୁଁ ଆଜି ଏଇ ଅଭିଶାପ ଦେଉଛି, ତୁ ଆଜିଠାରୁ ଦେବତାମାନଙ୍କ ଭିତରେ ପୂଜା ପାଇବୁ।
ପାଇବୁନି।
ଦେବତାମାନଙ୍କୁ ଯଜ୍ଞରେ ଯୋଉ ହର୍ବିଭାଗ ଦିଆଯାଏ, ଯୋଉ ଆହୁତି ଦିଆଯାଏ, ଆଜି ପାଇଁ ତତେ ସେ ଆହୁତି ମନା। ଏତିକି କହି ଯେତେବେଳେ ଦକ୍ଷ ଚାଲି ଯାଉଛନ୍ତି, ସମସ୍ତ ଦେବତାମାନେ ଚକିତ ହେଇକି ଚାହିଁଛନ୍ତି।
ଦେଖ ଦେଖ।
ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ନନ୍ଦୀ ଯେ ରୁଦ୍ର ପାଶେ ଥିଲା,
ନନ୍ଦୀ ଯେ ରୁଦ୍ର ପାଶେ ଥିଲା,
ଦକ୍ଷର ଶାପ୍ୟ ସେ ଶୁଣିଲା।
ଦକ୍ଷର ଶାପ୍ୟ ସେ
ରହ।
ପୁରାଣ ଯାଇକି କୋଉଠି ବାଇଆ ଭଳିଆ କୁଆଡେ ବମୁଛ?
ଅଣ୍ଡାଳୁଛ କୋଉଠି?
ଏ ବାପା।
ଆଜ୍ଞା।
ଦକ୍ଷର ପକ୍ଷ ଯେହୁ ନେବ,
ଦକ୍ଷର ପକ୍ଷ ଯେହୁ ନେବ,
ଇଏ ବିଷ୍ଣୁରେ ଦୋରହା ହୋଇବ,
ବିଷ୍ଣୁରେ ଦୋରା ହୋଇବ।
ଏ ଥାଗ ମୁଣ୍ଡ ହେଉ,
ଦକ୍ଷ ଥାଗ ମୁଣ୍ଡ ହେଉ,
ଆମ୍ଭର ସାପ୍ୟ ଆନ ନଉ,
ଆମ୍ଭର ସାପ୍ୟ ଆନ ନହୁ।
ଅଭିଶାପ ଦେଲା ନନ୍ଦୀ। କହିଲା, ଦକ୍ଷ, କୁଆଡ଼େ ପଳଉଛ?
ଏଇ
ରହ ରହ, ତମେ ପୂଜ୍ୟାସ୍ପଦ ଲୋକ, ତମେ ସମ୍ମାନାସ୍ପଦ ଲୋକ, ତମକୁ ସମ୍ମାନ ଦେବା ଆମର ଧର୍ମ।
ଥୟ ଥୟ,
କିନ୍ତୁ ଆଜି ତମେ ଯୋଉ କର୍ମ କଲ, ଶିବଙ୍କର ନିନ୍ଦା କଲ, ତମକୁ ମୁଁ ସମ୍ମାନ ଦେବିନି।
କଲ,
କଣ କହିଲ? ଶିବ ଅମଙ୍ଗଳର କାରଣ, ଶିବ ଶ୍ମଶାନବାସୀ, ଶିବ ହାଡ଼ମାଳ ପକେଇଛନ୍ତି, ଶିବ ହଡ଼ା ଚଢା, ଶିବ ଲଙ୍ଗଳା ଫକୀର।
ଚଢା, ଜଗା,
ଜାଣିଛ ଶିବଙ୍କ ବିଷୟରେ ତମେ କିଛି? ଜାଣିଛ ଶିବଙ୍କ ବିଷୟରେ ତମେ କିଛି?
ଶିବ
ଗୋଟାଏ ଶ୍ଲୋକ ଗାଉଛି ଆଜ୍ଞା, ଆପଣମାନଙ୍କର କୁମାର ସମ୍ଭବ, ମହାକବି କାଳିଦାସ।
କାଳିଦାସ।
କଣ କହିଲେ? କହିଲେ, ବିଭୂଷଣ ଭାସି ପିନାକ ଭୋଗିବା, ଗଜାଜିନ ଲମ୍ବି ଦୁକୁଳ ଧାରିବା, କପାଳି ବାସ୍ୟ ଦଧବେନ୍ଦୁ ଶେଖରଂ ନ ବିଶ୍ୱମୂର୍ତ୍ତେର ଅବଧାର୍ଯ୍ୟତେ ବପୁ। ଯୋଡ଼ିଦେଲେ ହାତ ଆପଣଙ୍କର ନନ୍ଦୀ।
ନନ୍ଦୀ।
କହିଲେ, ହେ ଦକ୍ଷ, ଏତେ ବଡ଼ ଅନ୍ୟାୟ କରନି, ଏତେ ବଡ଼ ଅନ୍ୟାୟ କରନି।
କରନା।
ଏ ମୁହଁରେ ଶିବଙ୍କର ନିନ୍ଦା କଲ, ଏ ମୁହଁ ରହିବନି, ଏ ମୁହଁ ଛିଡ଼ିବ, ଏ ମୁହଁରେ ଗୋଟେ ଛେଳି ମୁଣ୍ଡ ଯୋଡ଼ା ହବ।
ନାଇଁ। ବାବା।
ମୁଁ କାହିଁକି କହୁଛି?
କାହିଁ କହିଲେ?
ଶିବ କିଏ?
ଶିବ କିଏ?
ଶିବ କଣ? ବିଭୂଷଣ ଭାସି ପିନାକ ଭୋଗିବା। ସେ କୌଣସି ଆଭୂଷଣରେ ଭୂଷିତ ହୁଅନ୍ତୁ ବା ସେ ଭୂଷଣ ରହିତ ହୁଅନ୍ତୁ, ସେ ପିନାକ ଧନୁ ଧରନ୍ତୁ ବା ତ୍ରିଶୂଳ ଧରନ୍ତୁ ବା କିଛି ନ ଧରନ୍ତୁ, ଗଜାଜିନ ଲମ୍ବି ଦୁକୁଳ ଧାରିବା, ସେ ହାତୀ ଚମଡ଼ା ପରିଧାନ କରନ୍ତୁ, ପାଟ ଲୁଗା ପରିଧାନ କରନ୍ତୁ ବା ଲଙ୍ଗଳା ରୁହନ୍ତୁ, ନ ବିଶ୍ୱ ମୃତ୍ୟାର ଅବଧାର୍ଯ୍ୟତେ ବପୁ। ଏ ପୃଥିବୀରେ କାହାର ସାମର୍ଥ୍ୟ ନାହିଁ, ଏ ପୃଥିବୀରେ କାହା ମୁହଁରେ ଭାଷା ନାହିଁ ଶିବଙ୍କର ରୂପ ବର୍ଣ୍ଣନା କରିବା ପାଇଁ।
କରିବା ପାଇଁ।
ତେମେ ଯୋଉ ମୁହଁରେ ସେ ଶିବଙ୍କର ନିନ୍ଦା କରିଛ, ସେ ମୁହଁ କଟିଯାଉ, ସେ ମୁହଁରେ ଗୋଟେ, ସେ ବେକରେ ଗୋଟେ ଛେଳି ମୁଣ୍ଡ ଯୋଗା ହଉ, ଛେଳି ମୁଣ୍ଡ ଲଗା ହଉ। ବିଚାରକ ମଣ୍ଡଳୀ, ଯେତେବେଳେ ଏକଥା କହିଲେ ଆପଣମାନଙ୍କର ନନ୍ଦୀ, ଦକ୍ଷଙ୍କର ପୁରୋଧା ହଉଛନ୍ତି ଭୃଗୁ।
ଭୃଗୁ।
ଭୃଗୁ କହିଲେ, ମୁଁ ଅଭିଶାପ ଦଉଛି, ଆଜିଠାରୁ ଯେଉଁମାନେ ଶିବ ପକ୍ଷ ନେବେ ସେମାନେ ବାମାଚାରୀ ହେଇଯିବେ, ସେମାନେ କାପାଳିକ ହେଇଯିବେ, ସେମାନେ ଭସ୍ମ ବିଲେପିତ ହେଇଯିବେ, ସେମାନେ ଶ୍ମଶାନବାସୀ ହେଇଯିବେ। ୟା ପରେ କିଛି ଦିନ ପରେ ଦକ୍ଷ ଆରମ୍ଭ କରୁଛନ୍ତି ଯଜ୍ଞ।
ଯଜ୍ଞ।
ଭାଇ କହିଲେ କଣ ଶିବ ବିହୀନ ଯଜ୍ଞ?
ଦକ୍ଷ ଯଜ୍ଞ ଶିବ ବିହୀନ ଯଜ୍ଞ।
ଦକ୍ଷ ଯଜ୍ଞଟା ନା ଶିବ ବିହୀନ ଯଜ୍ଞ।
ଶିବ ବିହୀନ ଯଜ୍ଞ।
ଯେମିତି ଆପଣଙ୍କର ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଚଣ୍ଡୀ ମହାଯଜ୍ଞ, ଏମିତି ସବୁ ଯଜ୍ଞ ଅଛି। ସେ ଦକ୍ଷ ଯଜ୍ଞ ନାଁଟା ହଉଛି ଶିବ ବିହୀନ ଯଜ୍ଞ। ତମରି ମନକେ ପାଠ ଭାଗବତ, ଭାଗବତ।
ନାଇଁ। ଭାଗବତରେ ଅଛି।
ଦକ୍ଷକୁ କହି ବେଦବର,
ଦକ୍ଷକୁ କହି ବେଦବର,
ତୁ ବାଜପେୟ ଯଜ୍ଞ କର।
ତୁ ବାଜପେୟ ଯଜ୍ଞ କର।
ଦକ୍ଷ ଯୋଉ ଯଜ୍ଞ କଲେ ସେ ଯଜ୍ଞର ନାଁ ହଉଛି ବାଜପେୟ ଯଜ୍ଞ।
ବାଜପେୟ।
ଆଉ ତମ ମନକେ କେମିତି ଶିବ ବିହୀନ ଯଜ୍ଞ?
ନାଇଁ ନାଇଁ ନାଇଁ,
ବାଜପେୟ ଯଜ୍ଞ।
ଜାଣୁନୁ ବଲରା।
ଭାଗବତରେ ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି, ସଂସ୍କୃତ ଭାଗବତରେ ବ୍ୟାସ ସେ କଥା ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ସେ କଥା କହିବା ପାଇଁ ସମୟ ନାହିଁ। ଭାଇ ମୋର କହିଦେଲେ ସତୀ କୈଳାସ ପର୍ବତରୁ ଗଲେ ଭଉଣୀମାନଙ୍କ ସଙ୍ଗରେ।
ସତୀ ସତୀ
ଯେତେବେଳେ ଯିବାକୁ ଉଦ୍ୟତ ହେଇଛନ୍ତି, ଶଙ୍କର ମନା କଲେ।
ମନା କଲେ।
କହିଲେ, ସତୀ ତମେ ଜମା ଯାଆନା।
ସ୍ୱାମୀ, ମୁଁ ଯିବି।
ମୁଁ କାହିଁକି କହୁଛି ଜାଣିଛ?
କାହିଁକି?
ଶସ୍ତ୍ର ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଶସ୍ତ୍ର ପ୍ରହାର କଲେ ତା ଶରୀରକୁ ଯେତିକି ପୀଡ଼ା ନ ଦବ, ଯଦି ଜଣେ ଆତ୍ମୀୟ ବନ୍ଧୁ ଅପମାନିତ କରିବ, ତାଠାରୁ 100 ଗୁଣ ପୀଡ଼ାଦାୟକ ହବ।
ଦୁଃଖଦାୟକ।
ତେଣୁକରି ତମକୁ ମୁଁ ମନା କରୁଛି, ତମେ ପିତାପୁରରେ ସମ୍ମାନ ପାଇବନି, ଜମା ଯାଆନା।
ଭଉଣୀମାନେ ଆସିଛନ୍ତି।
ଯେତେବେଳେ ସତୀ ନିହାତି କାତର କଣ୍ଠରେ କାକୁତି କଲେ, ମୋ ଭଉଣୀମାନଙ୍କ ସହିତ ମୁଁ ନିଜେ ଯିବି।
ଯିବି, ଯିବି।
ବାପା ଘରକୁ କ'ଣ ଝିଅର ନିମନ୍ତ୍ରଣ ଥାଏ କି?
ଥାଏ କି?
ବାପା ଘରକୁ ଝିଅ ବିନା ନିମନ୍ତ୍ରଣ ଗଲେ କେବେ ଅସମ୍ମାନିତ ହୁଏନି। ଆଜ୍ଞା, ଶିବ ରାଜି ହେଲେ, ସତୀ ଗଲେ।
ଆଉ ଯା ହଉ।
ଯଦି ସତୀ ଗଲେ, କୁଣ୍ଡ ପାଖରେ ପହଞ୍ଚି ଯାଇଛନ୍ତି। ଏଇ ସମୟରେ ଦକ୍ଷ ସତୀଙ୍କୁ ଅପମାନିତ କଲେ।
ଦେଖ ଦେଖ।
ପାଖରେ ଥିଲେ ମା ପ୍ରସୂତି, ସେ କିଛି ବି କହିଲେନି। ପିତାଙ୍କର ଅପମାନ ସତୀଙ୍କୁ ଯେତିକି ବାଧା ଦେଇନଥିଲା, ବେଶୀ ବାଧା ଦେଲା କିଏ ସେ? ନା ମାଙ୍କର କିଛି ନ କହିବା।
ଦେଖ ଦେଖ ଦେଖ।
ସେଇଠି ସତୀ କଲେ କଣ?
କଣ କଲେ?
ପିତାଙ୍କର ଅପମାନ ସତୀଙ୍କୁ ଯେତିକି ବାଧା ଦେଇନଥିଲା, ବେଶୀ ବାଧା ଦେଲା କିଏ ସେ? ନା ମାଙ୍କର କିଛି ନ କହିବା।
ଦେଖ ଦେଖ ଦେଖ।
ସେଇଠି ସତୀ କଲେ କଣ?
କଣ କଲେ?
ଆପଣଙ୍କର କୁମାର ସମ୍ଭବ କାଳିଦାସ।
କାଳିଦାସ।
ଅତାବମାନେନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତଂ ଜନ୍ମନି ଶୈଳ ବଧୂ ପ୍ରପଦେ। କେତେକ ସମୀକ୍ଷକ କହନ୍ତି ସତୀ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ।
ଆଜ୍ଞା, ଡେଇଁ ପଡ଼ିଲେ।
କିନ୍ତୁ କୁମାର ସମ୍ଭବରେ କାଳିଦାସ କହିଲେ।
କଣ କହିଲେ?
ସତୀ ସତୀ ଯୋଗ ବିସୃଷ୍ଟ ଦେହା।
ଦେହା।
ସତୀ ଆପଣଙ୍କର ଦକ୍ଷ କନ୍ୟା ଯୋଗାସନରେ ବସି ଆତ୍ମା ବିସ୍ତୃତ ହେଲେ ବା ପ୍ରାଣତ୍ୟାଗ କଲେ।
ପ୍ରାଣତ୍ୟାଗ କଲେ।
କେମିତି?
କେମିତି?
ଯଜ୍ଞକୁଣ୍ଡର କୋଉ କରରେ ବସିଲେ?
ହଁ, କୋଉ କର? ଆରେ ଚାରିଟା ଦିଗ।
ପାଲା ଗାଉଛ ନା? ପାଲା ଗାଉଛ, ଖସିଗଲ। ତମ ଭାଗ୍ୟ ଭଲ ଭାଇ।
ନାଇଁ, ଆଉ କେବେ ଭେଟ।
ଯଜ୍ଞ କୁଣ୍ଡର କୋଉ କରରେ ବସିଲେ? ଏମନ୍ତ ଦକ୍ଷେ ଦେବୀ କହି କୁଣ୍ଡ ଉତ୍ତର ଦିଗେ ଯାଇ।
କୁଣ୍ଡ ଉତ୍ତର ଦିଗେ ଯାଇ, କୁଣ୍ଡ ଉତ୍ତର ଦିଗେ ଯାଇ।
ଦକ୍ଷକୁ ବିକାଶ କଲେ ମା ସତୀ।
ଆଜ୍ଞା।
କହିଲେ, ପିତା, ତମେ ଆଜି କେଡ଼େ ଅନ୍ୟାୟ କଲ।
କଣ କଲ?
ତମେ ଆଜି କେଡ଼େ ଅନ୍ୟାୟ କଲ। ମଙ୍ଗଳମୟ ଶଙ୍କରଙ୍କୁ ଯଜ୍ଞକୁ ଆହ୍ୱାନ ନ କରି ତମେ ନିଜକୁ ଘୃଣ୍ୟ କରିଦେଲ, ସମାଜରେ ନିନ୍ଦିତ କରିଦେଲ। ମୋ ସ୍ୱାମୀଙ୍କର ଅପମାନ ପାଇଁ ମୁଁ ଯେତିକି ଚିନ୍ତିତା ନୁହେଁ, ମୁଁ ବେଶୀ ଚିନ୍ତିତା ତମର ଅଧପତନ ପାଇଁ।
ଦୁଃଖିତ ନୁହେଁ।
ତମ ଭଳି ଜଣେ ବିଜ୍ଞ ଲୋକର ଏ ଅଧପତନ ହେଲା କାହିଁକି?
କାହିଁକି?
ବିଚାରକ ମଣ୍ଡଳୀ, ଏତିକି କହି ପାର୍ବତୀ କଲେ କଣ?
ଆଜ୍ଞା। କଣ କଲେ?
ନା କୁଣ୍ଡର ଉତ୍ତର ଦିଗରେ ଯାଇ ଛିଡା ହେଲେ। ଧ୍ୟାନ ଧାରଣା ଆଚମନେ ହୋ।
ଆଚମନେ, ଧ୍ୟାନ ଧାରଣା ଆଚମନେ ହୋ, ଆଚମନେ।
ବସିଲେ ନିଶ୍ଚଳ ଆସନେ ହୋ,
ସେ ଆସନେ। ବସିଲେ ନିଶ୍ଚଳ ଆସନେ ହୋ, ସେ ଆସନେ।
ପୀତ ବସନ ପରିଧାନ ହୋ।
ପରିଧାନ, ପୀତ ବସନ ପରିଧାନ ହୋ, ପରିଧାନ।
ପବିତ୍ର ଜଳେ ଆଚମନ ହୋ।
ଆଚମନ, ପବିତ୍ର ଜଳେ ଆଚମନ ହୋ, ଆଚମନ।
ହଳଦିଆ ଲୁଗା ଖଣ୍ଡିଏ ପିନ୍ଧି କୁଣ୍ଡର ଉତ୍ତର ଦିଗରେ ବସିଲେ।
ଆଜ୍ଞା।
କୋଉ ମୁଦ୍ରାରେ ବସିଲେ?
ମୁଦ୍ରା କଣ ଥିଲା?
କୋଉ ମୁଦ୍ରାରେ ବସିଲେ?
ମୁଦ୍ରା?
ସହଜେ ତର୍କ ମୁଦ୍ରାଧାରୀ ହୋ।
ମୁଦ୍ରାଧାରୀ, ସହଜେ ତର୍କ ମୁଦ୍ରାଧାରୀ ହୋ, ମୁଦ୍ରାଧାରୀ।
ଯେ ରୂପ ସଂସାର ସଂହରି ହୋ।
ସେ ସଂହରି, ରୂପ ସଂସାର ସଂହରି ହୋ, ସେ ସଂହାରୀ।
ଦେବୀ ବସିଲେ ତର୍କ ମୁଦ୍ରାରେ। ତର୍କ ମୁଦ୍ରା କାହାକୁ କହନ୍ତି?
ଆଉ କଣ?
ଖସିଗଲ ବସନ୍ତ ବାବୁ।
ପଚାରି ଆସିବି।
ଖସିଗଲ ବସନ୍ତ ବାବୁ।
ସାରେ।
କଣ ତମେ ଜଣା ଅଛି ତମକୁ ପାଲା ବିଷୟରେ?
ପଚାରି ଆସିବି।
ଦକ୍ଷ ଯଜ୍ଞ ବିଷୟରେ କଣ ତମକୁ ଜଣା ଅଛି?
ଜଣା ନାହିଁ।
ତର୍କ ମୁଦ୍ରା କାହାକୁ କୁହାଯାଏ? ତର୍ଜନୀ ଆଙ୍ଗୁଷ୍ଠାୟ ଅଗ୍ରେ।
ଅଗ୍ରେ।
ସଂଯୋଜ୍ୟ ବୃଦ୍ଧାଙ୍ଗୁଳି।
ଆଜ୍ଞା।
ତର୍ଜନୀ ଆଙ୍ଗୁଳିରେ ବୃଦ୍ଧାଙ୍ଗୁଳିକି ସଂଯୋଗ କରି ଅନ୍ୟ ତିନି ଆଙ୍ଗୁଠିକି ବିସ୍ତାରିତ କରି ଆସନ ମାନେ ପଦ୍ମାସନ ଉପରେ ବସି ଆଣ୍ଠୁ ଉପରେ ହାତ ରଖିବାକୁ କୁହାଯାଏ ତର୍କ ମୁଦ୍ରା।
ବେଶ, ବେଶ। କରି। ବାସ୍।
ତର୍କ ମୁଦ୍ରାରେ ବସିଲେ କିଏ ସେନା? ମା ସତୀ।
ମା ସତୀ।
ବସିକରି କଲେ କଣ?
କଣ?
କାଳକୁଣ୍ଡଳିନୀକି ଜାଗ୍ରତ କଲେ।
ବେଶ।
କାଳକୁଣ୍ଡଳିନୀକି ଜାଗ୍ରତ କଲେ।
ଜାଗ୍ରତ କଲେ।
ଆରମ୍ଭ କଲେ ଅଷ୍ଟାଙ୍ଗ ଯୋଗ। ଆରମ୍ଭ କଲେ ଅଷ୍ଟାଙ୍ଗ ଯୋଗ। କଣ ସେ ଅଷ୍ଟାଙ୍ଗ ଯୋଗ?
ଯୋଗ କଣ?
କଣ ଜାଣିଛ ତମେ ତା ବିଷୟରେ? ଗୋଟାଏ ଯୋଗ କଥା କହୁଛି ଆଜ୍ଞା।
ଦେଖିବା।
ଗୋଟିଏ ଯୋଗ କଥା କହୁଛି ଆଜ୍ଞା। ଅଷ୍ଟାଙ୍ଗ ଯୋଗର ସାଧନକର୍ତ୍ତା କେବଳ ଭଗବାନ ଶଙ୍କର। ତାଙ୍କ ବ୍ୟତୀତ ଅନ୍ୟ କେହି ଏ ଯୋଗ ସାଧନ କରିନାହାନ୍ତି। ର ର ର ର ର ଭାଇ, ମୋ ଭାଇର ପ୍ରଶ୍ନ।
ହଁ ହଁ
କଣ ନା ଏଇ ପଶ୍ଚିମ ମୁଣ୍ଡରେ ସବୁ ଅଛି, ଚନ୍ଦ୍ର ପଶ୍ଚିମ ମୁଣ୍ଡରେ, ଗଙ୍ଗା ପଶ୍ଚିମ ମୁଣ୍ଡରେ। ଆରେ ଭାଇ, ଭଲ ଶିଷ୍ୟ ତୁମର। ଏମିତି ପାଠ ନେଇକି ଏମିତି ବ୍ୟାଖ୍ୟା କରିଛୁ? ନା ନା, ପ୍ରଥମେ ଜାଣ ଶିବଙ୍କର ମୁଣ୍ଡ ନାଁ ଆଗ କଣ? ଶିବଙ୍କର ପାଞ୍ଚଟା ମୁଣ୍ଡର ନାଁ ଆଗ କଣ ଜାଣ? କଣ କହିଲେ କବି? କହିଲେ, ଈଶାନ ଚାପି ଅଘୋର ସଦ୍ୟଜାତ ବାମ ଦେବତା ତତ୍ପୁରୁଷସ୍ୟ ପଞ୍ଚମେ ଶମ୍ଭୁ ମୁଖ ନାମ କ୍ରମା। ଗୋଟିଏ ମୁଣ୍ଡର ନାଁ ଈଶାନ, ଗୋଟିଏ ମୁଣ୍ଡର ନାଁ ଅଘୋର, ଗୋଟିଏ ମୁଣ୍ଡର ନାଁ ସଦ୍ୟଜାତ, ଗୋଟିଏ ମୁଣ୍ଡର ନାଁ ବାମ ଦେବତା, ଆଉ ଗୋଟିଏ ମୁଣ୍ଡର ନାଁ ହଉଛି ତତ୍ପୁରୁଷ। ସହଜ ନୁହଁ ଆଜ୍ଞା ଶିବ ପୂଜା। ପାଞ୍ଚ ମୁଣ୍ଡର ପୂଜା ବିଧି କଣ? ଉତ୍ତରେ ଚାକ୍ଷତଂ ଦଦ୍ୟାତ୍, ଦକ୍ଷିଣେ ଚାଭିଷେଚନଂ, ନୈବେଦ୍ୟାଦି ପୂର୍ବ ମୁଣ୍ଡ, ପତ୍ର ପୁଷ୍ପଂ ଚ ପଶ୍ଚିମ ଇତ୍ୟର୍ଭି ମର୍ଚୟତି ମୁଖଂ ଜପ ଚର୍ଦ୍ଧ ମୁଖଂ କୁର୍ୟାତ୍। ଚାକ୍ଷତଂ ଦଦ୍ୟାତ୍, ଶିବଙ୍କର ଉତ୍ତର ମୁଣ୍ଡରେ ଅକ୍ଷତ ବା ଅରୁଆ ଚାଉଳ ପଡ଼ି ପ୍ରଥମେ ଅଭିଷେକ କରାଯାଏ ବା ସଂକଳ୍ପ କରାଯାଏ। ଦକ୍ଷିଣେ ଚାଭିଷେଚନ, ଶିବଙ୍କର ଦକ୍ଷିଣ ମୁଣ୍ଡକୁ ଅଭିଷେକ କରାଯାଏ। ନୈବେଦ୍ୟାଦି ପୂର୍ବ ମୁଣ୍ଡ, ଶିବଙ୍କର ପୂର୍ବ ମୁଣ୍ଡରେ ଭୋଗ ଲାଗି ହୁଏ। ପତ୍ର ପୁଷ୍ପଞ୍ଚ ପଶ୍ଚିମ, ଶିବଙ୍କର ପଶ୍ଚିମ ମୁଣ୍ଡରେ ଫୁଲ ବେଲପତ୍ର ଦିଆଯାଏ। ଜପ ଚର୍ଦ୍ଧ ମୁଖଂ କୁର୍ଯ୍ୟାତ୍, ଶିବଙ୍କର ଉର୍ଦ୍ଧ୍ୱ ମୁଣ୍ଡକୁ ଜପ କରାଯାଏ। ଅଗ୍ନି ଆଜ୍ଞା, ଏ ତିନିଟା ଯାକ ଜିନିଷ ଗୋଟିଏ ମୁଣ୍ଡରେ ନାହିଁ, କେବଳ ଅଗ୍ନି ଅଛି ଗୋଟିଏ ମୁଣ୍ଡରେ। ସେ ମୁଣ୍ଡଟା କିଏ କହୁଛି? ପ୍ରଳୟାମଳ ବିନ୍ଦୁ କୁନ୍ଦ ଧବଳଂ ଗୋକ୍ଷୀର ଫେନ ପ୍ରଭଂ ଭସ୍ମାଭ୍ୟଙ୍ଗଂ ଅନଙ୍ଗ ଦେହ ଦହନଂ ଜ୍ୱଳାର ବଳି ଲୋଚନ। ଶିବ ଦେହରେ ଯୋଉ ଭସ୍ମ ବଳିଲେ କୋଉ ଭସ୍ମ?
ଭସ୍ମ କଣ?
ସମସ୍ତେ କହନ୍ତି ଶିବ ପାଉଁଶ ବଳା। କୋଉ ପାଉଁଶ? ମଶାଣି ପାଉଁଶ ନୁହଁ। ଭସ୍ମେନ ଅଭିଷିକ୍ତ ଯସ୍ୟ ଅଙ୍ଗ ସ ଭସ୍ମାଭ୍ୟଙ୍ଗ। କସ୍ମିନ ଭସ୍ମେନ ନା ମଦନ ଦେହ ଦହନ ଭସ୍ମେନ ଅଭିଷିକ୍ତ ଯସ୍ୟ ଅଙ୍ଗ ସହ ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ ଦହନେନ ଜ୍ୱାଳାର ବଳି ଲୋଚନ। ଏଇ ଲୋଚନର ଜ୍ୱାଳାର ବଳି ଅଗ୍ନି ଦ୍ୱାରା କନ୍ଦର୍ପ ଭସ୍ମ ହେଇଛି। ଭାଇ, କଣ ତମକୁ ଆଉ କହିବି? ତମେ ଗୋଟେ ପ୍ରଶ୍ନ ପଚାରୁଛ, ସେ ପ୍ରଶ୍ନର କଣ ଉତ୍ତର ଦେବି? ତମେ ତ କିଛି ଜାଣିନ। କଥାବସ୍ତୁ ମୋର କୋଉଠି, ସେ କଥାବସ୍ତୁ ଆଡ଼େ ଯିବା। କହିଛି ଆପଣଙ୍କୁ ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗର ଗୋଟିଏ ଯୋଗ କଥା କହିବି ଆଜ୍ଞା। ସେ ଯୋଗଟା କଣ? ଭଗବାନ ଶଙ୍କର ଦିନେ ବୁଝେଇଥିଲେ ପାର୍ବତୀଙ୍କୁ, ଈଶ୍ୱର ବୋଇଲେ ଏହୁ ବିଷମ ଆସନ, ଅଷ୍ଟାଙ୍ଗ ଯୋଗରଟି ଯେ ମୂଳ ଆସନ। ବେନି ପାଦ ଯୋଡ଼ି ବୃଦ୍ଧା ଆଙ୍ଗୁଳେ ଉଠିବ, ଦୁଇ ପାଦକୁ ଯୋଡ଼ି ବୁଢା ଆଙ୍ଗୁଳି ଉପରେ ଛିଡା ହବ। ଥରିଗଲେ ଦେହ ଯାକ କି ଥୟ ରହିବ? ଦେହ ରହିବ ନିଥର, ଦେହ ରହିବ ନିଷ୍କମ୍ପ, ଦେହ ରହିବ ଆଜ୍ଞା ସ୍ଥିର। ଜିହ୍ୱା ଲେଉଟି ଘଣ୍ଟିକା ତଳେ ନେଇ ଥୋଇ, ଜିହ୍ୱାକୁ ଲେଉଟେଇକି ନେଇ ଘଣ୍ଟିକା ତଳେ ସ୍ଥାପନ କରିବ। ବିଚାରକ ମଣ୍ଡଳୀ, ମୋର ଟିକେ ଧ୍ୟାନ ଦେଇ ଶ୍ରବଣ କରିବେ। ଜିହ୍ୱାକୁ ଲେଉଟେଇ ନେଇ ଘଣ୍ଟିକା ତଳେ ଥୋଇବ। ଯେବେ ଜିହ୍ୱାକୁ ନେଇ ଲେଉଟେଇ ଘଣ୍ଟିକା ପାଖରେ ରଖିବା, ଆପଣ ପାଟି ବାଟେ ନିଶ୍ୱାସ ନେଇପାରିବେନି ବା ନାକ ବାଟେ ନିଶ୍ୱାସ ନେଇପାରିବେନି। ତାହେଲେ ନିଶ୍ୱାସ ଯିବ କୋଉ ବାଟେ? ନା ଶିଶୁମୁନା ଦ୍ୱାର ବାଟେ ନିଶ୍ୱାସ ଯିବ। ସେ ଶିଶୁମୁନା ଦ୍ୱାର କିଏ ସେ? ନା ଶିଶୁମୁନା ଦ୍ୱାର କହିବା ସଧି,
ଶିଶୁମୁନା ଦ୍ୱାର କହିବା ସଧି,
ଶିଶୁମୁନା ଦ୍ୱାର କହିବା ସଧି,
ଶିଶୁମୁନା ଦ୍ୱାର କହିବା ସଧି,
ଉପର ପାଟି ବେନି ଦାନ୍ତ ସନ୍ଧି,
ଦାନ୍ତ ସନ୍ଧି,
ଉପର ପାଟିର ଉପର ମାଢିର ଏ ଦାନ୍ତ ସନ୍ଧିରେ ଗୋଟାଏ ରନ୍ଧ୍ର ଅଛି ଆଜ୍ଞା। କିଏ ଖଟା ଖାଉଥିଲେ ଆପଣଙ୍କ ପାଟିରୁ ଚିକିନ ଲାଳ ବାହାରି ପଡେନି? ଏଇ ଜାଗାରୁ ଲାଳ ବାହାରେ। ଇଏ ହଉଛି ଶିଶୁମୁନା ଦ୍ୱାର। ଯେତେବେଳେ କଣ୍ଠ ବନ୍ଦ ହେଇଗଲା, ଜିହ୍ୱା କଣ୍ଠରେ ଚାବି ପଡିଗଲା, ନାକ ବାଟେ ପବନ ଯିବନି, ପାଟି ବାଟେ ପବନ ଯିବନି, ଏଇ ଶିଶୁମୁନା ଦ୍ୱାରରେ ପବନ ନେଇ ପାର୍ବତୀ କଲେ କଣ ନା କାଳ କୁଣ୍ଡଳିନୀ କି ଜାଗ୍ରତ କଲେ। କାଳ କୁଣ୍ଡଳିନୀ ଅଛି କୋଉଠି? ଆମର ଛଅଟା ଦ୍ୱାର, ଗୁହ୍ୟ ଦ୍ୱାର, ଲିଙ୍ଗ ଦ୍ୱାର, ନାଭିଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ଏ ଗୁହ୍ୟ ଚକ୍ରରେ ଯେଉଁ କାଳ କୁଣ୍ଡଳିନୀ ଅଢେଇ ଘେରା ଆକୃତିରେ ଇହଳା ପିହଳା ସୁଷୁମୁନା ନାଡ଼ିକି ଘେରି ରହିଛି, ସେ କାଳ କୁଣ୍ଡଳିନୀ ଜାଗ୍ରତ ହେଲା। ଉଠିଲା ଲିଙ୍ଗ ଚକ୍ରକୁ, ଉଠିଲା ନାଭି ଚକ୍ରକୁ, ଉଠିଲା ହୃଦ ଚକ୍ରକୁ, ଉଠିଲା କଣ୍ଠ ଚକ୍ରକୁ, ଉଠିଲା ଲଲାଟ ଚକ୍ରକୁ। ପବନ ସଙ୍ଗେ ଦଶ ପ୍ରାଣ ହୋ, ଦଶ ପ୍ରାଣ,
ପବନ ସଙ୍ଗେ ଦଶ ପ୍ରାଣ ହୋ, ଦଶ ପ୍ରାଣ,
ଶୂନ୍ୟରେ ମିଶିଲା ବହନ ହୋ,
ସେ ବହନ, ଶୂନ୍ୟରେ ମିଶିଲା ବହନ ହୋ, ସେ ବହନ।
ସତୀଙ୍କର ଦଶ ପ୍ରାଣ ଆଜ୍ଞା ଶୂନ୍ୟରେ ମିଶିଗଲା। ଯେତେବେଳେ ସତୀଙ୍କର ଦେହ ପ୍ରାଣ ଶୂନ୍ୟ ହେଇଗଲା ଆଜ୍ଞା, ଯୋଗା ଅଗ୍ନିରେ ତାଙ୍କର ଅଙ୍ଗ ଜଳିବାକୁ ଲାଗିଲା। ଯେତେବେଳେ ସମସ୍ତ ଶିବଗଣ ମାନେ ଦେଖିଦେଲେ, ନନ୍ଦୀ ଭୃଗୀ ସାଙ୍ଗରେ ଆସିଥିଲେ, ଦେଖିଦେଲେ, ସେମାନେ ଯାଇ ଶିବଙ୍କ ନିକଟରେ ଖବର ଦେଲେ। ଯେତେବେଳେ ଶିବ ଏ କଥା ଶୁଣିଲେ, କୋପରେ ପ୍ରଜ୍ୱଳିତ ହୋଇ ନିଜର ଜଟାରୁ ଗୋଟାଏ ଛିଣ୍ଡେଇଲେ, ଯାହାର ନାଁ ହେଲା ବୀରଭଦ୍ର। ସେ ବୀରଭଦ୍ର କଲା କଣ ନା ଦକ୍ଷଙ୍କ ଯଜ୍ଞକୁ ସମ୍ପୂର୍ଣ୍ଣ ଭଗ୍ନ କଲା। ସମସ୍ତ ଋଷିମୁନି ମାନେ ଭୟଭୀତ ହେଇ ଯଜ୍ଞସ୍ଥଳ ଛାଡ଼ି ପଳେଇଗଲେ। ଦକ୍ଷଙ୍କର ମୁଣ୍ଡକୁ ମୋଡ଼ିକି ଯଜ୍ଞ କୁଣ୍ଡରେ ପକେଇଦେଲା। ଯେତେବେଳେ ଯଜ୍ଞ କୁଣ୍ଡରେ ପଡ଼ିଯାଇଛି ଦକ୍ଷଙ୍କ ମୁଣ୍ଡ, ନିର୍ଜୀବ ଶରୀର ଦକ୍ଷଙ୍କର ପଡ଼ିଛି, କ୍ରୋଧ ପ୍ରଜ୍ୱଳିତ ହୋଇ ମିଳିଲେ ଶଙ୍କର
ବାୟା ମନ, ବାୟା ମନ,
ପ୍ରସୂତି ଯେ ସମ୍ମୁଖୀନ ହୋଇଲେ ତାଙ୍କର
ବାୟା ମନ, ବାୟା ମନ।
ପହଞ୍ଚି ଯାଇଛନ୍ତି ଶଙ୍କର ଭଗବାନ। ପ୍ରସୂତି ଆଜ୍ଞା ବନ୍ଦାଳ ଥାଳି ନେଇ ପଳେଇ ଆସୁଛନ୍ତି ବନ୍ଦାପନା କରିବାକୁ ଜ୍ୱାଇଁ। ଏହି ସମୟରେ ଶଙ୍କର ଭଗବାନ କଲେ କଣ?
କଣ?
କହିବା କଥା ନୁହଁ ଆଜ୍ଞା, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି। ଶଙ୍କର ଭଗବାନ ନିଜର ପୁରୁଷାର୍ଥ ଦେଖେଇଛନ୍ତି। ଯେତେବେଳେ ପୁରୁଷାର୍ଥ ଦେଖେଇଛନ୍ତି, ମା ଅଭିଶାପ ଦେଇଛି, ଏଇ ରୂପରେ ତମେ ମର୍ତ୍ତ୍ୟରେ ପୂଜା ପାଇବ। ଆମେ ଯଦି ଭଗବାନ ବୋଲି କାହାକୁ କହୁ, ତାହେଲେ କେବଳ ଭଗବାନ ଶଙ୍କର। ଆପଣ ଶିବ ମନ୍ଦିରରେ ଦେଖନ୍ତୁ, ଶକ୍ତି ଉପରେ ଶିବ ଅଛନ୍ତି, ସିଏ ହଉଛନ୍ତି ଭଗବାନ। ଯେତେ ଦେବତା ଅଛନ୍ତି ଅର୍ଦ୍ଧନାରୀଶ୍ୱର କେହି ହେଇପାରିବେନି। ଶଙ୍କର ଭଗବାନ ହିଁ କେବଳ ଅର୍ଦ୍ଧନାରୀଶ୍ୱର। ବିଚାରକ ମଣ୍ଡଳୀ, ଯେତେବେଳେ ଏ କଥା ଶାଶୁ କହିଲେ, ଶଙ୍କର ଭଗବାନଙ୍କୁ ଅଭିଶାପ ଦେଲେ, ସମସ୍ତ ଦେବତା ମାନେ ଶଙ୍କରଙ୍କୁ ପ୍ରାର୍ଥନା କଲେ, ହେ ଶଙ୍କର, ଦକ୍ଷ ହେଉଛନ୍ତି ପ୍ରଜାପିତା, ଦକ୍ଷ ହେଉଛନ୍ତି ପ୍ରଜାପାଳକ, ତେଣୁ ଆପଣ ଦକ୍ଷକୁ ବିନାଶ କରିଦେଲେ ଏ ପ୍ରଜା ସୃଷ୍ଟି ନଷ୍ଟ ହେଇଯିବ, ଏ ସୃଷ୍ଟି ଆଉ ବଞ୍ଚି ରହିବାନି। ଶଙ୍କରଙ୍କୁ ସ୍ତବ କଲେ। ଯେତେବେଳେ ସ୍ତବ କରିଛନ୍ତି, ଶଙ୍କର ଭଗବାନ ପ୍ରସନ୍ନ ହେଲେ, ଦକ୍ଷଙ୍କୁ ଜୀବଦାନ ଦେଲେ। ବେକରେ ଲାଗିଲା ଗୋଟେ ଛେଳି ମୁଣ୍ଡ। ଦକ୍ଷ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମିଶ ମନି ସମ ଶେଷ ଗୁଣ ଗୁଣହୀନ ମହି ସଗଳା ଭରଣ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରଂ ପ୍ରଣମାମି ଶିବଂ ଶିବ କଳ୍ପତରୁ।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ଗିରିରାଜ ସମନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ।
ନିନ୍ଦିତ ରାଜିତ କୋଟି ବିଧୁ, ତନୁ ନିନ୍ଦିତ ରାଜିତ କୋଟି ବିଧୁ।
ବିଧୁ ଖଣ୍ଡ ବିମଣ୍ଡିତ ଭାଲ ପଟଂ ପ୍ରଣମାମି ଶିବ ଶିବ କଳ୍ପତରୁ।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ।
ଦେବତା ମାନେ ପ୍ରାର୍ଥନା କଲେ, ହେ ଶିବ, ଆପଣ ହଉଛନ୍ତି କଳ୍ପତରୁ, ବାଞ୍ଛା କଳ୍ପତରୁ, ଆଶୁତୋଷ ବୋଲି ନାମ ସେଇଦିନ ରହିଗଲା। ଟିକିଏ ଭକ୍ତିରେ ଶିବ ପ୍ରସନ୍ନ ହେଇଯାଆନ୍ତି। ବିଚାରକ ମଣ୍ଡଳୀ, ବିଷୟର ପରିସମାପ୍ତି। ଏଥିରୁ ଆମକୁ ଶିକ୍ଷା ମିଳିଲା କଣ ନା, କ୍ରୋଧ ହିଁ ପରମ ଚାଣ୍ଡାଳ, କ୍ରୋଧ ହିଁ ପରମ ଚାଣ୍ଡାଳ। ମଣିଷ କ୍ରୋଧର ବଶବର୍ତ୍ତୀ ହେଲେ ନିଜର ହିତାହିତ ଜ୍ଞାନକୁ ହରାଏ। ଆଜି ଦକ୍ଷ ରାଜା କ୍ରୋଧର ବଶବର୍ତ୍ତୀ ହେବା ହେତୁ ନିଜର ଜାମାତା ଶିବଙ୍କ ନିକଟରୁ ପରାଭବ ପାଇଲେ। ଏଇଠାରୁ ଦିନ ପଣ୍ଡା ନେଉଛି ମେଲାଣି ଆଜ୍ଞା, ସମସ୍ତଙ୍କୁ କଲ୍ୟାଣ କରିବେ ଶୂଳ ପାଣି। ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଦେଇଥିଲେ ମହାଶୟ, ଇଏ ନିର୍ବାହ କରିଛି ବୋଲି ମନେ ହୁଏ ଥୟ। କେତେ ଦୂର ତାହା ମୁଁ ହିଁ ନିର୍ବାହ କରିଛି, ଇଏ ବିଜ୍ଞ ମହାଶୟ ମୋର କହିବେ ବାଛି ବାଛି। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଉଚ୍ଚ କରି ହରିବୋଲ ହୁଳହୁଳି କରତାଳି ଦିଅ। ଓଡ଼ିଶାର ସମସ୍ତଙ୍କର ଦୁଃଖ ଦୂର ହେଉ।
ଶେଷ ହେଲା ଦକ୍ଷ ଯଜ୍ଞର ଯେଉଁ ବଳିଷ୍ଠ ଉପାଖ୍ୟାନ, ଯେଉଁମାନେ ଶିବଙ୍କର ଶକ୍ତି ସହିତ ମିଳିତ ରୂପ ଏବଂ ସେଇ ବ୍ୟକ୍ତରୁ ଅବ୍ୟକ୍ତ ରୂପ ଯାହାଙ୍କୁ ଲିଙ୍ଗ ବୋଲି କୁହାଯାଏ, ଯେଉଁ ଲିଙ୍ଗ ହେଉଛି ଲିଙ୍ଗ ଏଇ ଭାବରେ ଲିଙ୍ଗ ନୁହେଁ, ଚିହ୍ନ, ପ୍ରତୀକ, ତାଙ୍କୁ ନ ଚିହ୍ନି ପାରିବାର ପରାଭବ ହେଉଛି ଦକ୍ଷ ଯଜ୍ଞର ବାର୍ତ୍ତା। ୟାକୁ ଆପଣ ଭଲ ଭାବରେ ବୁଝେଇଛନ୍ତି ନିଶିକାନ୍ତ ବାବୁ, ତେଣୁ ମୁଁ ଆନନ୍ଦିତ ହେଉଛି। ଆପଣମାନେ ମଧ୍ୟ ଆନନ୍ଦିତ ହୋଇଥିବେ ବୋଲି ବିଶ୍ୱାସ କରି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।